ଜୟ ଜଗନ୍ନାଥ। ଉପସ୍ଥିତ ଆମରି ସତ୍ୟ ଦେଶାତ୍ମବୋଧକ ଆଭାସୀ କବିତା ଆସରରେ ସମସ୍ତ ସାରସ୍ୱତ ସାଧକଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ। ଆଜି ଆମ ଗହଣରେ ଅଛନ୍ତି ଆମରି ସତ୍ୟର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ଏବଂ ଆଜିକାର ଆମର ମୁଖ୍ୟ ଅତିଥି ଅଛନ୍ତି ବିଭୁ ପ୍ରସାଦ ହରିଚନ୍ଦନ। ଏହି ପରିପ୍ରେକ୍ଷୀରେ ମୁଁ ପ୍ରଥମେ ଆମର ଆମରି ସତ୍ୟର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସଙ୍କୁ ଅନୁରୋଧ କରିବି, ସେ ଆଜିର ଆସରକୁ ସ୍ୱାଗତ କରିବେ ଏବଂ ତାଙ୍କର ବକ୍ତବ୍ୟ ପ୍ରଦାନ। ସାର୍, ପ୍ରମୋଦ ସାର୍।
ସାର୍, ସମସ୍ତଙ୍କୁ ମୋର ନମସ୍କାର। ବାସ୍ତବିକ କବିତା ପାଠୋତ୍ସବ ଯୋଉ ଆୟୋଜନ ହେଉଛି, ସେଥିରେ ଆପଣ ମାନଙ୍କର ଯୋଗଦାନ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ଆଉ ଆପଣମାନେ ଜାଣିଛନ୍ତି ଯେ ସାହିତ୍ୟର ଗୋଟେ ସର୍ବୋଚ୍ଚ ରୂପ ହଉଛି କବିତା ଏବଂ ଏହି କବିତା ହେଉଛି ଗୋଟେ ପ୍ରାଚୀନ କଳା ଏବଂ ମାନବ କଳ୍ପନାର ଫଳସ୍ୱରୂପ ଏବଂ ଏହା ଆମ ଭିତରେ ବନ୍ଧୁତ୍ୱ, ପ୍ରେମତ୍ୱ ଏବଂ ଅନେକ ଗୁଡ଼ିଏ ଭାବଗତ ସମ୍ପର୍କ ପ୍ରତିଷ୍ଠା କରିଥାଏ। ଏବଂ କବିତା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେଇଥିପାଇଁ, ଯେଉଁଥିପାଇଁ କି ଆମ ଚାରିପାଖରେ ଥିବା ଜଗତକୁ ଆମେ ବୁଝୁ, ତାକୁ ପ୍ରଶଂସା କରୁ, ତା ପାଇଁ କିଛି କବିତା ମାଧ୍ୟମରେ ନୂତନ ସତ୍ୟ ବା ଆଲୋକ ଆମେ ଦୁନିଆକୁ ପ୍ରଦାନ କରିଥାଉ। ତେଣୁ ବାସ୍ତବିକ କବିତା ଆମ ଜୀବନ ସହିତ ଜଡ଼ିତ ଏବଂ ଏହା ମଣିଷର ମଣିଷ ପଣିଆକୁ ବଖାଣିଥାଏ, ମଣିଷର ଦୁର୍ବଳତାକୁ ବ୍ୟାଖ୍ୟାନ କରେ ଏବଂ ପରସ୍ପର ମଧ୍ୟରେ ଭଲ ସମ୍ପର୍କ ସୃଷ୍ଟି କରେ ଏବଂ ଆମକୁ ଅନେକ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ବିଶେଷ କରି କବିତା ଆପଣମାନେ ଶିଖଉଛନ୍ତି, ଯେଉଁମାନେ କି କବି କବୟିତ୍ରୀ ମାନେ ଅଛନ୍ତି। ବାସ୍ତବିକ କବିତା ଶିଖିବା ପାଇଁ ପ୍ରଥମତଃ ଆମର ରିଡିଂ, ରାଇଟିଂ ଆଉ ଲିସନିଂ ପାୱାରଟା ଡେଭଲପ କରିବାର ଅଛି, ଯୋଉଟାକୁ ଆମେ କହୁଛେ କଥନ, ପଠନ ଏବଂ ଶ୍ରବଣ ଦକ୍ଷତା ବୃଦ୍ଧି ପାଇଥାଏ। ଭାଷା ଆଉ ଶବ୍ଦକୋଷକୁ ଆମେ ଅନୁସନ୍ଧାନ କରିଥାଉ। ଲେଖିବା ପାଇଁ ଏହା ପ୍ରେରଣା ଯୋଗାଇଥାଏ। ସୃଜନଶୀଳ ଚିନ୍ତାଧାରାକୁ ଏହା ଉତ୍ସାହିତ କରିଥାଏ ଆଉ ପଠନକୁ ଭଲ ପାଇବା ଶିଖାଇଥାଏ। ତେଣୁ ଏଇ ପାଞ୍ଚଟି କାରଣ ପାଇଁ କବିତାର ଆଦୃତି ବଢି ଚାଲିଛି। ଆପଣ ଯେବେ ଯୋଉଠିକି ଯାଆନ୍ତୁ ନା କାହିଁକି, କବିତା ପାଠୋତ୍ସବ ନିଶ୍ଚିତ ଭାବରେ ଥିବ ଏବଂ କବିତା ଯିଏ ନା ସିଏ କିଛି ନା କିଛି କବିତାଟେ ଲେଖି ଦଉଛନ୍ତି। ସେ କବିତାର ମାନ ଯାହା ହଉ ନା କାହିଁକି, ସେ କବିତାର ଗାମ୍ଭୀର୍ଯ୍ୟ ଥାଉ ବା ନଥାଉ, କିନ୍ତୁ କବିତା ଲେଖିବା ପାଇଁ ମନ ଭିତରେ ଯୋଉ ସ୍ପୃହା ଆସୁଛି, ଯୋଉ ପ୍ରେରଣା ଆସୁଛି, ସେଇଟାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଉଚିତ। ଭଲ ଲେଖୁ ଲେଖୁ ବା ଖରାପ ଲେଖୁ ଲେଖୁ ଆମେ ନିଶ୍ଚିତ ଭାବରେ ଭଲ ଲେଖିବା, ଭଲ ଲେଖୁ ଲେଖୁ ଉନ୍ନତ ମାନର କବିତା ମଧ୍ୟ ଆମେ ସୃଷ୍ଟି କରିପାରିବା। ମୋର ଆଶା ବିଶ୍ୱାସ, ଆପଣମାନେ ଯୋଉମାନେ କବିତା ଲେଖୁଛନ୍ତି ସେମାନେ ସମସ୍ତେ ଚିର ନମସ୍ୟ ଏବଂ ସେମାନେ ସମାଜକୁ ଦିଗ୍ଦର୍ଶନ ଦଉଛନ୍ତି, ସମାଜର ଦୋଷ ଦୁର୍ବଳତାକୁ ବ୍ୟାଖ୍ୟାନ କରୁଛନ୍ତି ଏବଂ ଆମ ଚାରିପାଖରେ ଯାହା ଘଟୁଛି ସେ ସମ୍ପର୍କରେ ଆମ ସଚେତନ ହେଉଛନ୍ତି ଏବଂ ଆମମାନଙ୍କୁ ଜଣାଉଛନ୍ତି। ମୁଁ ଏତିକି କହୁଛି ଯେ ନିଶ୍ଚିତ ଭାବରେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ସଫଳ ହବ ଏବଂ ଶେଷରେ ଆମେ 15 ମିନିଟ ସମୟ ରଖିଛୁ ଆପଣଙ୍କ ସହିତ ଆଳାପ ଆଲୋଚନା କରିବା ପାଇଁ। ଆମର ଏ କାର୍ଯ୍ୟକ୍ରମ କିପରି ଭାବରେ ଆହୁରି ଉନ୍ନତତର ହବ, ଏଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ଦରକାର। ମୁଁ ଏତିକି କହି ରହୁଛି, ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଉଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି ବିଭୁ ପ୍ରସାଦ ହରିଚନ୍ଦନ ସାର୍। ସାର୍, ବିଭୁ ସାର୍।
ହଁ, ଧନ୍ୟବାଦ।
ସାର୍, ଆପଣଙ୍କୁ ଅନୁରୋଧ, ଆପଣଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ ସାର୍।
ଧନ୍ୟବାଦ। ଜୟ ଜଗନ୍ନାଥ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଏଇ ରଶ୍ମି ଦିଦି କହିଲେ ବିଭୁ ସାର୍ ହଉଛନ୍ତି ଆଜିର ଆସରର ମୁଖ୍ୟ ଅତିଥି। ଆମେ ଏଠି ଅତିଥି କେହି ନାହାନ୍ତି, ମୁଖ୍ୟ ତ ଜମା କେହି ନାହାନ୍ତି, ଅତିଥି କେହି ନାହାନ୍ତି, ଆମେ ଗେଷ୍ଟ କେହି ନୁହଁ, ସମସ୍ତେ ହୋଷ୍ଟ। ଆମରି ସତ୍ୟ ପରିବାରରେ ଆମେ ଯୋଉମାନେ ବାନ୍ଧେଇକି ଅଛେ, ଆମେ ସମସ୍ତେ ଗୋଟେ ପରିବାର ଭଳିଆ। ତେଣୁ ଏଠି ଗେଷ୍ଟ ଫେଷ୍ଟ କିଛି ନାହିଁ। ବିଭୁ ସାର୍ଙ୍କୁ ଦାୟିତ୍ୱ ଟିକେ ଦେଇଛନ୍ତି ଯଦି, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ସେ ବାବଦରେ ବିଶେଷ କିଛି ସମୟ ନେବିନି, ବିଶେଷ କିଛି କହିବିନି, ପଦେ ଅଧେ ମାତ୍ର କହିବି। ଛୋଟିଆ ଗୀତଟେ ବି ବୋଲିଦେବି ଆଗେ, ତାପରେ ପଦଟିଏ କହିଦେବି, ମୋ କାମ ସାରିଦେବି। ଆମରି ସତ୍ୟର କବିତା ଆସର, ଆମରି ସତ୍ୟର କବିତା ଆସର ସାହିତ୍ୟ ପ୍ରେମୀକୁ କରେ ନିଜର। କବି କବୟିତ୍ରୀ ସୁନ୍ଦର ଭାବରେ ଲେଖାରେ ଭରୁଛ ସୃଷ୍ଟି ସମ୍ଭାର। ସେଥିପାଇଁ କବି ଦ୍ୱିତୀୟ ଈଶ୍ୱର, ସେଥିପାଇଁ କବି ଦ୍ୱିତୀୟ ଈଶ୍ୱର। ସମାଜ ତୁମକୁ ଭୁଲି ପାରିବନି, ତୁମେ ଦୂରଦ୍ରଷ୍ଟା ଭବିଷ୍ୟତ। ମା ସରସ୍ୱତୀ କରନ୍ତୁ ସୁଦୟା, ମା ସରସ୍ୱତୀ କରନ୍ତୁ ସୁଦୟା, ଲେଖାରେ କୋଣାର୍କ ଗଢ ତୁମର, ଲେଖାରେ କୋଣାର୍କ ଗଢ ତୁମର। ସମାଜ ଚରିତ୍ର ବର୍ଣ୍ଣନା କରୁଛ, ଶତ ଧନ୍ୟବାଦ ନିଅ ଆମର। ତୁମେ ତ ଗୌରବ ଭାଷା ପ୍ରୀତିର, ତୁମେ ତ ଗୌରବ ଭାଷା ପ୍ରୀତିର। ପୁରସ୍କାର ପଛେ ନ ଗୋଡ଼ାଇ କେହି, ପୁରସ୍କାର ପଛେ ନ ଗୋଡ଼ାଇ କେହି, ଲେଖା ଲେଖିଯାଅ, ଲେଖିଯାଅ, ଲେଖିଯାଅ ତୁମ ସ୍ମୃତି, ଲେଖିଯାଅ ତୁମ ସ୍ମୃତି ଭାସ୍ୱର। ନମସ୍କାର, ଧନ୍ୟବାଦ। ଆଜିର ଯୋଉ କବିତା ଆସର ସୁନ୍ଦର ମାହୋଲରେ ଆରମ୍ଭ ହେଇଛି, ଆଉ ଇଏ ହଉଛି ପ୍ରମୋଦ ସାରଙ୍କର ମାନେ ମାନସ ସନ୍ତାନ। ଏଇ ଭିତରେ ଆମେ ଅନେକ ଗୁଡ଼ିଏ ଆମେ କରିସାରିଲୁଣି ଏଇ ଲାଇଭ, ମାନେ କଣ ଏଇ କାର୍ଯ୍ୟକ୍ରମ ଗୁଡାକ ସବୁ ଅନଲାଇନରେ କରାହେଲାଣି। ତେଣୁ ଏଇ ଯୋଉ କବିତା ଆସର ହେଇଛି, କବି ଆଉ କବିତା ହଉଛନ୍ତି ପ୍ରେମିକ ପ୍ରେମିକା। ଯୋଉ କବିଟିଏ ନିଜର କବିତାକୁ ଭଲ ପାଇ ଶିଖିଲା, ରାତିରେ ତାକୁ ସ୍ୱପ୍ନ ଦେଖିଲା, ନିଶ୍ଚିତ ଭାବରେ ତା କବିତା ସୁନ୍ଦର ହବ, ତା ଭାଷା ବହୁତ ବାହାରି ଆସିବ, ମନ ଅନେକ ଅନେକ ଭାଷା ବାହାରି ଆସିବ। ତେଣୁ ପ୍ରଯତ୍ନ କଲେ ଏ କଥା ସମ୍ଭବ ହବ, ଏଇଟା ନିଶ୍ଚିତ କଥା। କାହିଁକି ନା ଆମେ ଗଙ୍ଗାଧର ମେହେରଙ୍କଠୁ ପ୍ରେରଣା ପାଇଛେ, ରାଧାନାଥ ରାୟଙ୍କଠୁ ପ୍ରେରଣା ପାଇଛେ। ଅଳ୍ପ ପାଠ ସବୁ ପଢିଥିଲେ ମଧ୍ୟ ସେମାନେ ବହୁତ କଥା ଲେଖିଛନ୍ତି, ବହୁତ କଥା ଆମେ ତାଙ୍କୁ ଶିଖୁଛେ। ତେଣୁ ସମସ୍ତ କବି କବୟିତ୍ରୀ ସମସ୍ତେ ଯୋଉ ଲେଖା ଲେଖୁଛନ୍ତି, ନିଜସ୍ୱ ଶୈଳୀରେ ଲେଖୁଛନ୍ତି, ସମାଜର ଚରିତ୍ରକୁ ପ୍ରମୋଦ ସାର୍ ବହୁତ କଥା କହିଲେ ତାଙ୍କର ଏଇ ଯୋଉ ଉଦ୍ଭାସିନୀ ଭାଷଣରେ। କବି ମାଧ୍ୟମରେ କବି କବି କବିତା ମାଧ୍ୟମରେ କବିମାନେ ସମାଜର ଚରିତ୍ରକୁ ବଦଳାଉଛନ୍ତି, କବିମାନଙ୍କ ଯୋଗୁଁ ଅନ୍ୟମାନେ ପ୍ରେରିତ ହଉଛନ୍ତି। ତେଣୁ ମୋର ବିଶେଷ କିଛି କହିବାର ନାହିଁ। କବିତା ଲେଖିବା ପାଇଁ ଯୋଉମାନେ ଆଗ୍ରହୀ ବା ଲେଖୁଛନ୍ତି, ସେମାନେ ନିଜର ପ୍ରଯତ୍ନ ଏବଂ ସାମ୍ପ୍ରତିକ ପରିସ୍ଥିତିକି ଦେଖିକି ନଜର କରିକି ଲେଖିଲେ ଅନେକ ଗୁଡ଼ିଏ କଥା ସ୍ୱତଃ ମନ ଭିତରକୁ ଆସିବ, ଭାଷାର ଶୈଳୀ ମଧ୍ୟ ବଦଳିଯିବ ଏବଂ ସେଇଟା ପ୍ରେରଣାଦାୟକ ହବ ସମସ୍ତଙ୍କ ପାଇଁ। ଆଉ ମୁଁ ବିଶେଷ କିଛି କହୁନି। ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମର ସହିତ ପରିବାର ତରଫରୁ ଧନ୍ୟବାଦ ଦଉଛି। ରଶ୍ମି ଦିଦି, ରଶ୍ମି ସାର୍, ପ୍ରମୋଦ ସାର୍ ଏବଂ ଆମର ଯେତେ ସବୁ ଅଛନ୍ତି ଏଠି କାର୍ଯ୍ୟକ୍ରମ ଭିତରେ, ପୁଣି ଥରେ ସମସ୍ତଙ୍କୁ ଶୁଭ ଅଭିବାଦନ ଜଣାଉଛି। ଏ କାର୍ଯ୍ୟକ୍ରମ ସଫଳ ହଉ ଏ ଆଶା କରି ମୋ ବକ୍ତବ୍ୟକୁ ମୁଁ ଏଠି ବିରାମ ଦଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ବହୁତ ସୁନ୍ଦର କବିତା ପାଠ କରିବା ସହ ସୁନ୍ଦର ତଥ୍ୟ ବି ଉପସ୍ଥାପନ କରିଛନ୍ତି। ଆଜି ପ୍ରକୃତରେ ଅତ୍ୟନ୍ତ ଗୌରବର କଥା ଏହିକି ଯେ ଆସନ୍ତାକାଲି ଆମେ ପାଳନ କରିବା ସ୍ୱାଧୀନତା ଦିବସ। ସେହି ଅବସରରେ ଆଜି ଆମେ ଏଠି ଏକାଠି ହୋଇଛେ, ଜାତି ପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରି ଆମ ଭାରତ ମାତାର ଗୌରବମୟ ଗାଥାକୁ ଗାନ କରିବା। ପ୍ରକୃତରେ ଆକାଶରେ ଅଗଣିତ ଚକଚକ ତାରା ମେଳରେ ଚନ୍ଦ୍ର ସୂର୍ଯ୍ୟ ଭଳି ଏହି ପୃଥିବୀ ଉପରେ ଆମର ଏ ଦେଶ ତିନି ଲୋକରେ ଅପୂର୍ବ, ଅସାମାନ୍ୟ। ତଳେ ନୀଳ ସାଗର, ଉପରେ ନୀଳ ଗଗନ, ମେଘମାଳା ମଝିରେ ବିଚରେ ସଦା ଚାହେଁ ନିଜ ମନ। ଲୋକଙ୍କ ଭାଷା ଭିନ୍ନ, ବ୍ୟବହାର ଭିନ୍ନ, କିନ୍ତୁ ତାଙ୍କର ଆକାଶ ଏକ, ଜମି ଏକ, ପାଣି ପବନ ଏକ। ତାଙ୍କର ଦେଶ ଏକ, ରାଜନୀତି ଏକ, ସମାଜ ଏକ। ସୂର୍ଯ୍ୟ ତାଙ୍କ ଉପରେ ସମାନ ଭାବରେ ବିଞ୍ଚି ଦିଏ ସୁନା, ଚନ୍ଦ୍ର ବିଞ୍ଚି ଦିଏ ରୂପା। ମେଘ ତାର ଅମୃତ ବର୍ଷାଏ, ପବନ ତାହା ପରସେ। ଉଜ୍ଜଳ ଦିନ, ଅନ୍ଧାର ରାତି, ସୁନେଲି ସକାଳ ଓ ରେଶମୀ ସଞ୍ଜ ମିଶି ବୁଣନ୍ତି ଏ ଦେଶର ମନୋହର ପଟିକା। ଏହା ହେଉଛି ଆମର ଦେଶ, ମୋ ଭାରତ ବର୍ଷ। ତ ଆସନ୍ତୁ ଆମେ ଶୁଣିବା, ଆମର ଆଜିକାର କବି ଉପସ୍ଥିତ ଅଛନ୍ତି ବଦ୍ରି ନାରାୟଣ ରଥ, ତାଙ୍କ କଣ୍ଠରୁ ଶୁଣିବା ଅଦ୍ୱିତୀୟ ଭାରତ। ପ୍ରକୃତରେ ମୋ ଭାରତ ଅଦ୍ୱିତୀୟ। ଆସନ୍ତୁ, ବର୍ତ୍ତମାନ ମୁଁ ଅନୁରୋଧ କରିବି ବଦ୍ରି ନାରାୟଣ ରଥ, ସେ ତାଙ୍କର କବିତା ପାଠ କରିବେ, ଅଦ୍ୱିତୀୟ ଭାରତ।
ତ ପୂର୍ବରୁ ମୁଁ ସମସ୍ତଙ୍କୁ ମୋର ଅନ୍ତରର ସମ୍ମାନ ଜଣାଉଛି। ମୋର କବିତାର ଶୀର୍ଷକ ଥିଲା ଅଦ୍ୱିତୀୟ ଭାରତ। ମୋ କଥା ଶୁଭାଯାଉଛି ଆଜ୍ଞା?
ହଁ ସାର୍, ଶୁଭା ଯାଉଛି, ଶୁଭା ଯାଉଛି ସାର୍।
ହଁ, ମୋର କବିତାର ଶୀର୍ଷକ ଥିଲା ଅଦ୍ୱିତୀୟ ଭାରତ। ଅଦ୍ୱିତୀୟ ଜ୍ଞାନରତ, ଅଦ୍ୱିତୀୟ ଜ୍ଞାନରତ ଏଇ ଭାରତ, ପ୍ରତିତନ୍ତ୍ରେ ଜାତୀୟତା ଭାବ ଶୋଣିତ, ଧରା ଅଙ୍କେ ବିମଣ୍ଡିତ, ଲାସ୍ୟମୟୀ ସୁଶୋଭିତ, ତ୍ରିରଙ୍ଗ ସଂସ୍କୃତି ଆମ ବିଶ୍ୱେ ଚର୍ଚ୍ଚିତ, ଅଦ୍ୱିତୀୟ ଜ୍ଞାନରତ ଏହି ଭାରତ। ପ୍ରତିତନ୍ତ୍ର ଜାତୀୟତା ଭାବ ଶୋଣିତ, ଧରା ଅଙ୍କେ ବିମଣ୍ଡିତ, ଲାସ୍ୟମୟୀ ସୁଶୋଭିତ, ତ୍ରିରଙ୍ଗ ସଂସ୍କୃତି ଆମ ବିଶ୍ୱେ ଚର୍ଚ୍ଚିତ। ଶାନ୍ତିର ସୁରୁଜ ପ୍ରତି ପ୍ରଭାତରେ ମୈତ୍ରୀ ଅଂଶୁ ବିଚ୍ଛୁରିତ, ପୁଣ୍ୟ ଶଙ୍ଖନାଦେ ବେଦ ଗାୟତ୍ରୀରେ ଓଙ୍କାର ନିନାଦିତ। ଶାନ୍ତିର ସୁରୁଜ ପ୍ରତି ପ୍ରଭାତରେ ମୈତ୍ରୀ ଅଂଶୁ ବିଚ୍ଛୁରିତ, ପୁଣ୍ୟ ଶଙ୍ଖନାଦେ ବେଦ ଗାୟତ୍ରୀରେ ଓଙ୍କାର ନିନାଦିତ। ବୀରାରାଣୀ ଲକ୍ଷ୍ମୀବାଇ, ପରାକ୍ରମୀ ଛତ୍ରପତି, ବୀରତ୍ୱ ସାହସ କୃତି ଯହିଁ ଦର୍ଶିତ, ଅଦ୍ୱିତୀୟ ଜ୍ଞାନରତ ମୋ ଭାରତ। ଶ୍ୟାମଳ ପ୍ରକୃତି ଜଠର ଆଜି ବି, ଶ୍ୟାମଳ ପ୍ରକୃତି ଜଠର ଆଜି ବି, ସାଧନା ସିଦ୍ଧିର ପଥ, ଶ୍ରମରେ ବିଶ୍ୱାସ ସମୃଦ୍ଧି ଅବଶ୍ୟ, ଏତ ମହାବାଣୀ ଧ୍ରୁବ ସତ୍ୟ। ଶ୍ୟାମଳ ପ୍ରକୃତି ଜଠର ଆଜି ବି, ସାଧନା ସିଦ୍ଧିର ପଥ, ଶ୍ରମରେ ବିଶ୍ୱାସ ସମୃଦ୍ଧି ଅବଶ୍ୟ, ମହାବାଣୀ ଧ୍ରୁବ ସତ୍ୟ। ଚେତନାର ଦିବ୍ୟ ସୂର୍ଯ୍ୟ କୋଟି ପ୍ରାଣେ ଆଲୋକିତ, ଚେତନାର ଦିବ୍ୟ ସୂର୍ଯ୍ୟ କୋଟି ପ୍ରାଣେ ଆଲୋକିତ, ଚିର ସବୁଜ ବଳଏ ସଦା ବନ୍ଦିତ, ଅଦ୍ୱିତୀୟ ଜ୍ଞାନରତ ମୋ ଭାରତ। ପ୍ରତିତନ୍ତ୍ର ଜାତୀୟତା ଭାବ ଶୋଣିତ, ଧରା ଅଙ୍କେ ବିମଣ୍ଡିତ, ଲାସ୍ୟମୟୀ ସୁଶୋଭିତ, ତ୍ରିରଙ୍ଗ ସଂସ୍କୃତି ଆମ ବିଶ୍ୱ ଚର୍ଚ୍ଚିତ, ତ୍ରିରଙ୍ଗ ସଂସ୍କୃତି ଆମ ବିଶ୍ୱେ ଚର୍ଚ୍ଚିତ। ଧନ୍ୟବାଦ ଆଜ୍ଞା, ରହୁଛି।
ଧନ୍ୟବାଦ ସାର୍। ରଶ୍ମି ସାର୍।
ଆଜ୍ଞା।
Sir, next.
ସତରେ ଆମେ ବହୁତ ଗର୍ବିତ, କାରଣ ଆମେ ସବୁ ସ୍ୱାଧୀନ ଭାରତର ସନ୍ତାନ। ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁ। ପରବର୍ତ୍ତୀ କବୟିତ୍ରୀ ଜ୍ୟୋତିପ୍ରଭା ପଟ୍ଟନାୟକ, ତାଙ୍କର ସ୍ୱରଚିତ କବିତା ସ୍ୱାଧୀନ ଭାରତର ସନ୍ତାନ। ମ୍ୟାଡାମ ଜ୍ୟୋତିପ୍ରଭା ପଟ୍ଟନାୟକ।
ସାରସ୍ୱତ ସନ୍ଧ୍ୟାରେ ମୋର ସମସ୍ତ କବି କବୟିତ୍ରୀ ମାନଙ୍କୁ ଅନ୍ତରର ଶୁଭେଚ୍ଛା ଏବଂ ନମସ୍କାର। ମୋର କବିତାର ଶୀର୍ଷକ ସ୍ୱାଧୀନ ଭାରତ ସନ୍ତାନ ଆମେ। ସ୍ୱାଧୀନ ଭାରତ ସନ୍ତାନ ଆମେ, ଭାରତ ଆମର ଜନ୍ମ ଭୂଇଁ। ଯେତେ ଆସୁ ବାଧା ବିଘ୍ନ ଜୀବନେ, ପରାଧୀନ ଆମ ଜାତକେ ନାହିଁ। ସତ୍ୟ ଶାନ୍ତି ମୈତ୍ରୀ ପଥରେ ପଥିକ ହୋଇ ଚାଲିବାକୁ ନେବୁ ଶପଥ। ପୂର୍ବଜ ଆମର ଶିଖାଇ ଅଛନ୍ତି ସରଳ ଜୀବନ ଅମୂଲ୍ୟ ପଥ। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ରାଣୀ ଲକ୍ଷ୍ମୀବାଇ କରିଲେ ଚିନ୍ତା, ପରାଧୀନତାର ଶୃଙ୍ଖଳ ଛିଣ୍ଡାଇ କରିଲେ ଆମକୁ ସ୍ୱାଧୀନ ଚେତା। ନଇଁବୁନି ଆମେ ଶତ୍ରୁ ଆଗରେ, ଲୋପ କରିଦେବୁ ଆତଙ୍କବାଦ। ଫର ଫର ଉଡେ ଆମରି ତ୍ରିରଙ୍ଗା, ଲଗାଇବୁ ନାହିଁ ସେଥିରେ ଦାଗ। ହିମାଚଳ ଠାରୁ କୁମାରିକା ଯାଏଁ ବିଶାଳ ଭୂଖଣ୍ଡ ଭାରତ ଭୂଇଁ, ଧର୍ମ ନିରପେକ୍ଷ ସାର୍ବଭୌମ ରାଷ୍ଟ୍ର ରହିଛୁ ରହିବୁ ଏକାଠି ହୋଇ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଭାରତ ମୋର ଜନ୍ମ ଭୂଇଁ, ଭାରତ ଆମର ଜନ୍ମ ଭୂଇଁ। ଜୟ ହିନ୍ଦ।
ଧନ୍ୟବାଦ ମ୍ୟାଡାମ ଜ୍ୟୋତିପ୍ରଭା ପଟ୍ଟନାୟକ, ଆପଣଙ୍କର ଏଇ କବିତା ଆବୃତ୍ତି ପାଇଁ।
ଜୟୀ ରାଜଗୁରୁ, ମଳୟ କୁମାର, ଶ୍ରୀଯୁକ୍ତ ମଳୟ କୁମାର।
ସମସ୍ତ ସାରସ୍ୱତ ସାଧକ ମାନଙ୍କୁ ମୋର ବିନମ୍ର ପ୍ରଣାମ। ମୋର କବିତାର ଶୀର୍ଷକ ଶହୀଦ ଜୟୀ ରାଜଗୁରୁ, ଏକ କ୍ରାନ୍ତିର ଗାଥା। ଅଜୟ ଅକ୍ଷୟ ବୀରପୁତ୍ର ତୁମେ ପାଇକ ମାଟିର ଗର୍ବ, ଅଜୟ ଅକ୍ଷୟ ବୀରପୁତ୍ର ତୁମେ ପାଇକ ମାଟିର ଗର୍ବ, ଲେଲିହାନ ଶିଖା ଜାଳି ଦେଇ ଦିନେ ଭାଙ୍ଗିଲ ବିଦେଶୀ ଦମ୍ଭ, ତୁମେ ଭାଙ୍ଗିଲ ବିଦେଶୀ ଦମ୍ଭ। ନିର୍ବାପିତ ହେଲ କ୍ରାନ୍ତିର ଜ୍ୱାଳାରେ, ରଚିଲ ଅମର ଗାଥା, ହଜିଗଲ ତୁମେ କାଳର କରାଳେ, ନନୁଆଇ ତୁମ ମଥା, ନନୁଆଇ ତୁମ ମଥା। ଆଲିଙ୍ଗନ କଲ ମୃତ୍ୟୁର ସେଜକୁ, ଗଲ ଶୋଇ ଚିର ନିଦ୍ରା। ଜୟ କୃଷ୍ଣ ଜୟୀ ରାଜଗୁରୁ ତୁମେ କୋଟି ମାନସର ଶ୍ରଦ୍ଧା, ତୁମେ କୋଟି ମାନସର ଶ୍ରଦ୍ଧା। ଝୁରୁଛି ଏ ମାଟି ଝୁରେ ତା ପବନ, ଶହୀଦ ଓଡ଼ିଆ ପୁଅ, ଥରେ ନିଅ ଜନ୍ମ ଏ ମାଟିରେ, ଆକୁଳ ବିନତି ମୋର, ଆକୁଳ ବିନତି ମୋର। କ୍ରାନ୍ତିର ମାଟିରେ ଜନମ ଲଭିଛେ, ବୀରତ୍ୱ ଆମର ସତ୍ତା, ଦେହେ ମନେ ଭରି ଦେଶ ପ୍ରେମ ସଦା ରଚିବା ମହାନ ପ୍ରଥା, ଆମେ ରଚିବା ମହାନ ପ୍ରଥା। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର କ୍ରାନ୍ତିର ଗାଥା ଆପଣ ଗାନ କଲେ। ଆଉ
କବି ସରୋଜିନୀ ଦାସ, କବିତା ବନ୍ଦେ ମାତରମ୍। ମ୍ୟାଡ଼ାମ ସରୋଜିନୀ ଦାସ।
ନମସ୍କାର, ଶୁଭ ସନ୍ଧ୍ୟା ସଭିଙ୍କୁ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆପଣଙ୍କର ଏଇଭଳି ଏକ ଦେଶାତ୍ମବୋଧ କବିତା ଆସର ନିମନ୍ତେ ମୁଁ ଆମରି ସତ୍ୟ କବିତା ତରଫ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମରି ସତ୍ୟ ପରିବାର ଅନେକ ଅନେକ ଧନ୍ୟବାଦ। ମୋର କବିତାର ଶୀର୍ଷକ ବନ୍ଦେ ମାତରମ୍। ଅଗଷ୍ଟ 15, ଅଗଷ୍ଟ 15 କି ସେ ଦିନ ଥିଲା 1947ର। ଅଗଷ୍ଟ 15 କି ସେ ଦିନ ଥିଲା 1947ର, କି ସେ ସକାଳ ଥିଲା ନୂଆ ଉଦ୍ଦୀପନାର। ରକ୍ତ ରକ୍ତରେ ଫୁଟି ଉଠୁଥିଲା ଦେଶପ୍ରେମ ଅଲିଭା ଅନଳ। ଟାଙ୍କୁରି ଉଠୁଥିବା ଲୋମକୂପରେ ଭରି ଯାଇଥିଲା ଦେଶପ୍ରେମର ସ୍ୱେଦ। ଟାଙ୍କୁରି ଉଠିଥିବା ଲୋମକୂପରେ ଭରି ଯାଇଥିଲା ଦେଶପ୍ରେମର ସ୍ୱେଦ। ମାଟି ମା ପାଇଁ ନିଗିଡ଼ି ଆସୁଥିଲା ଅବାରିତ ଅନର୍ଗଳ ଶିଖା ମନତଳ ଭାଷା। ମୁହଁରେ ପ୍ରଜ୍ୱଳି ଉଠୁଥିଲା ଦୃପ୍ତ ଲେଲିହାନ ଶିଖା। ବ୍ରିଟିଶକୁ ପଦାନତ କରିବାର ବିଜୟୀ ବୀରର ନୂଆ ଭାରତର ରୂପରେଖ ବଦଳିଛି ଏଇ ଏବେ ଏବେ, ବଦଳିଛି ଏଇ ଏବେ ଏବେ। ସନ୍ତ୍ରାସକୁ ହତ୍ୟା କରି ସୃଷ୍ଟି କରିବ ଶାନ୍ତିର ମଇଦାନ। ନୂଆ ବିଧାୟକ ପ୍ରସାରିବ କ୍ରାନ୍ତିକାରୀ ପରିବର୍ତ୍ତନ। ସବୁଠି ମନ୍ଦ୍ରିତ ମନ୍ତ୍ରିତ ସେ ଅନିର୍ବଚନୀୟ ସ୍ୱର, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆକୁମାରୀ କାଶ୍ମୀରରେ ଶୁଭେ ଗୁଞ୍ଜରଣ, ଆକୁମାରୀ କାଶ୍ମୀରରେ ଶୁଭେ ଗୁଞ୍ଜରଣ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅଫୁରନ୍ତ ଆନନ୍ଦ ଲହରୀ ତେଣୁ ଖେଳିଯାଏ ଧରାର ସ୍ୱର୍ଗରେ, ମାଟି ପାଣି ଆକାଶକୁ ଏକାକାର କରି। ଅଫୁରନ୍ତ ଆନନ୍ଦ ଲହରୀ ତେଣୁ ଖେଳିଯାଏ ଧରାର ସ୍ୱର୍ଗରେ, ମାଟି ପାଣି ଆକାଶକୁ ଏକାକାର କରି। ଫରଫର ଲହରାଏ ତ୍ରିରଙ୍ଗାୟିତ ଧ୍ୱଜ, କାଶ୍ମୀର ମଥାନ ଉପରେ ଉଚ୍ଛେଦି 370। କାଶ୍ମୀର ମଥାନ ଉପରେ ଉଚ୍ଛେଦି 370। ଆକୁମାରୀ କାଶ୍ମୀରରେ ଲହରାଇବ ଏକ ଧ୍ୱଜା, ଏକ ରଙ୍ଗ, ଏକ ମନ୍ତ୍ର, ଏକ ହିଁ ନିୟମ। ଆକୁମାରୀ କାଶ୍ମୀରରେ ଲହରାଇବ ଏକ ଧ୍ୱଜା, ଏକ ରଙ୍ଗ, ଏକ ମନ୍ତ୍ର, ଏକ ହିଁ ନିୟମ। ଅବଗାହେ ଏ ଭାରତବର୍ଷ ଅଖଣ୍ଡତାର ପରାକ୍ରମ ଆସିବ ଉତୁରି। ଆଜିର ଏଇ ତ୍ରିରଙ୍ଗା ଦେଖ ଉଜ୍ଜଳି ଉଠୁଛି, ଆଜିର ଏଇ ତ୍ରିରଙ୍ଗା ଦେଖ ଉଜ୍ଜଳି ଉଠୁଛି, ଗାଢ ହୋଇ ଉଠୁଛି ତା ତିନି ରଙ୍ଗ। ଉତ୍ଥିତ ସୁରଜ ନାଲି ଢାଙ୍କୁଛି ଢାଳୁଛି ତହିଁରେ ପୁଣି ସ୍ୱର୍ଣ୍ଣିମ ଉମଙ୍ଗ। ଉତ୍ଥିତ ସୁରଜ ନାଲି ଢାଳୁଛି ତହିଁରେ ପୁଣି ସ୍ୱର୍ଣ୍ଣିମ ଉମଙ୍ଗ। ସେ ଉମଙ୍ଗରେ ଚମକି ଯାଉ, ସେ ଉମଙ୍ଗରେ ଚମକି ଯାଉ, ସଶକ୍ତ ହେଉ ଯୁବ ଉନ୍ମାଦନା। ଏକତାର ଆବାହନୀ ମନ୍ତ୍ରେ ଥରି ଯାଉ, ଡରି ଯାଉ, ଫେରି ଯାଉ ସୀମା ସେପାରିରୁ ଠୁଳ ଯେତେ ବର୍ବର ଐରିର ସେନା। ଏକତାର ଆବାହନୀ ମନ୍ତ୍ରେ ଥରି ଯାଉ, ଡରି ଯାଉ, ଫେରି ଯାଉ ଠୁଳ ଯେତେ ବର୍ବର ଐରିର ସେନା। ଜୟ ହିନ୍ଦ।
ଧନ୍ୟବାଦ ମ୍ୟାଡମ, ବହୁତ ସୁନ୍ଦର ଭାବରେ ଆପଣ ଏକତାର ମନ୍ତ୍ର ଆଉ ତ୍ରିରଙ୍ଗାର ଗାଥାକୁ ଗାନ କଲେ। ଆଜି ମନେ ପଡିଯାଉଛି ସେଇ ଗୀତ, ଏଇ ଦେଶର ପତାକା ତଳେ ଏ ସୁରର ତାଳେ ତାଳେ ଆମ ମନ ନାଚି ଯା ଆମ ପାଦ।
ଧନ୍ୟବାଦ, ଧନ୍ୟବାଦ।
ତ ଆସନ୍ତୁ।
ନହେଲେ ପରେ ଡାକିବେ।
ଆଚ୍ଛା ସାର୍, ପଦ୍ମନାଭ ସାର୍ କହିଦିଅନ୍ତୁ ସାର୍।
ଆଜ୍ଞା।
ହଁ, କୁହନ୍ତୁ ସାର୍, ପଦ୍ମନାଭ ବାବୁ।
ଆଜ୍ଞା, ଶୁଣା ଯାଉଛି?
ହଁ ସାର୍, ଶୁଭୁଛି ଶୁଭୁଛି।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ହେଲା ତିରଙ୍ଗା। କିରୀଟ ମଣ୍ଡିତା ସାଗର ଶୋଭିତା, ଧନ୍ୟ ତୁମା ବସୁନ୍ଧରା, ଶସ୍ୟ ଶ୍ୟାମଳା କ୍ଷେତ୍ର ବିମଣ୍ଡିତା ପ୍ରବାହିତ ନଦୀ ଧାରା। କୋକିଳ କୂଜନ ମଧୁରେ ମଧୁରେ ଦୂରକୁ ଦୂରକୁ ଯାଏ, ଧୀର ମଳୟ ପବନ ବହଇ ସନ୍ତାପ ହିଁ ଦୂର ହୁଏ। ହିମାଳୟ ଠାରୁ କନ୍ୟାକୁମାରୀ ବିସ୍ତୃତ ଆମ ଏ ଦେଶ, ଗିରିବନରାଜି ଶୋଭା ବିମଣ୍ଡିତା ପ୍ରକୃତି ମଧୁର ବେଶ। ବହୁ କାଳ ଧରି ପରାଧୀନେ ବନ୍ଧା ବିଦେଶୀ ଶାସନ ଡୋରେ, ସେ ମହାମାନବ ଅହିଂସା ମନ୍ତ୍ରେ ସମର୍ପିଲେ ଆମ କରେ। ସ୍ୱାଧୀନ ରାଷ୍ଟ୍ରର ପ୍ରଥମ ନିଶାଣ ଜାତୀୟ ପତାକା ଆମ, ଜାତି ଇତିହାସ ଜାତିର ଗୌରବ ତ୍ରିରଙ୍ଗା ତାହାରି ନାମ। ଜାତୀୟ ସଙ୍ଗୀତ ଜାତୀୟ ଗୀତିକା ସ୍ୱର ଝଙ୍କୃତ ହୁଏ, ଜନଗଣ ମନ ଜାତୀୟ ଚେତନା ସଞ୍ଜୀବନୀ ଶକ୍ତି ଦିଏ। ଗୌରବମୟ ମାତୃଭୂମିର ଅମୃତ ସନ୍ତାନ ଆମେ, ତାର ବନ୍ଦନା ଗାଇବା ଶୁଣିବା ମଜିଯିବା ଦେଶ ପ୍ରେମେ, ମଜିଯିବା ଦେଶ ପ୍ରେମେ, ମଜିଯିବା ଦେଶ ପ୍ରେମେ। ବନ୍ଦେ ମାତରମ୍।
ବହୁତ ସୁନ୍ଦର କବିତା ସାର୍। ରଶ୍ମି ସାର୍।
ନାଗରିକ ଆମେ, କବି ଅକ୍ଷୟ ମହାନ୍ତି।
ସ୍ୱାଧୀନ ଦେଶର ନାଗରିକ ଆମେ, ସ୍ୱାଧୀନ ଦେଶର ନାଗରିକ ଆମେ, ଭାରତ ଆମର ମା, ତା ଜଳ ଅନଳ ମାଟି ପବନରେ ବଢା ଆମ ଏଇ କାୟା, ଗଢା ଆମ ଏଇ କାୟା। ସ୍ୱାଧୀନ ଦେଶର ନାଗରିକ ଆମେ, ଭାରତ ଆମର ମା, ତା ଜଳ ଅନଳ ମାଟି ପବନରେ ଗଢା ଆମ ଏଇ କାୟା। କେତେ ଶହୀଦଙ୍କ ବଳିଦାନେ ଆମେ ପାଇଅଛୁ ସ୍ୱାଧୀନତା, ହକ୍ କଥା ଯଦି ନ କହିପାରିବା ହରାଇବା ମହାନତା। କେତେ ଶହୀଦଙ୍କ ବଳିଦାନେ ଆମେ ପାଇଅଛୁ ସ୍ୱାଧୀନତା, ହକ୍ କଥା ଯଦି କହି ନ ପାରିବା ହରାଇବା ମହାନତା। ବଡ଼ ଲୋକମାନେ ଅପରାଧ କରି ତଳକୁ ଦିଅନ୍ତି ଠେଲି, ତାଙ୍କ ଦୋଷ ଗୁଡା ଲୁଚି ଯାଇଥାଏ ବଡ଼ ଲୋକ ସିଏ ବୋଲି। ବଡ଼ ଲୋକମାନେ ଅପରାଧ କରି ତଳକୁ ଦିଅନ୍ତି ଠେଲି, ତାଙ୍କ ଦୋଷ ଗୁଡା ଲୁଚି ଯାଇଥାଏ ବଡ଼ ଲୋକ ସିଏ ବୋଲି। ପ୍ରତିଭା ଦୋଷର ଉଠାଇବା ଆମେ, କାହିଁ ମୁଣ୍ଡେଇବା ଦୋଷ, ମାଲିକର ଆମେ ମୁଖା ଖୋଲିଦେବା ମନୁ ତେଜି ଅବଶୋଷ। ପ୍ରତିଭା ଦୋଷର ଉଠାଇବା ଆମେ, କାହିଁ ମୁଣ୍ଡାଇବା ଦୋଷ, ମାଲିକର ଆମେ ମୁଖା ଖୋଲିଦେବା ମନୁ ତେଜି ଅବଶୋଷ। ସ୍ୱାଧୀନତା କେବେ ହରାଇବା ନାହିଁ, ଲଢିବା ଅନ୍ୟାୟ ସାଥେ, ଶାସନ ଡୋରିକୁ ଦେବା ନାହିଁ ଆମେ ଅଯୋଗ୍ୟ ଲୋକଙ୍କ ହାତେ। ସ୍ୱାଧୀନତା କେବେ ହରାଇବା ନାହିଁ, ଲଢିବା ଅନ୍ୟାୟ ସାଥେ, ଶାସନ ଡୋରିକୁ ଦେବା ନାହିଁ ଆମେ ଅଯୋଗ୍ୟ ଲୋକଙ୍କ ହାତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଅକ୍ଷୟ ମହାନ୍ତି ସାର୍, ଆପଣଙ୍କର ଏଇ ସଚେତନ କବିତା ପାଇଁ।
ଆସନ୍ତୁ ଶୁଣିବା ସ୍ୱପ୍ନାରାଣୀ ପାଣିଗ୍ରାହୀଙ୍କ କଣ୍ଠରୁ କବିତା ଚିରବନ୍ଦନିଆ ମା। ସ୍ୱପ୍ନାରାଣୀ ମ୍ୟାଡମ ଉପସ୍ଥିତ ଅଛନ୍ତି? ସ୍ୱପ୍ନାରାଣୀ।
ଆଜ୍ଞା। ଶୁଭ ସନ୍ଧ୍ୟା। ଆଜି ଏହି ଆମରି ସତ୍ୟ ପରିବାରରେ ତରଫରୁ କବିତା ଆସରରେ ଉପସ୍ଥିତ ସମସ୍ତ ସୁଧୀବୃନ୍ଦଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି। ଆସନ୍ତାକାଲି ଆମେ ଭାରତ ମାତାର ଶୁଭ ତିଥି, ଶୁଭ ଦିନ ସ୍ୱାଧୀନତା ଦିବସକୁ ପାଳନ କରିବାକୁ ଯାଉଛୁ। ସେହି ଅବସରରେ ମୋର ଛୋଟିଆ ଭେଟିଟିଏ ଆମ ଭାରତ ମାକୁ, ଚିର ବନ୍ଦନିଆ ମାର ଶୀର୍ଷକରେ। କାନନ କୁନ୍ତଳା ପ୍ରକୃତି ମେଖଳା ପଲ୍ଲୀ ମାଳିନୀ ଭାରତ, ଆର୍ଯ୍ୟ ଭୂମି ଏହି ବେଦ ଭୂମି କୋଳ ବେଦ ଧ୍ୱନିରେ ପବିତ୍ର। ଆର୍ଯ୍ୟ ଭୂମି ଏହି ଦେବ ଭୂମି କୋଳ ବେଦ ଧ୍ୱନିରେ ପବିତ୍ର। ଐଶ୍ୱର୍ଯ୍ୟମୟୀ ଶୌର୍ଯ୍ୟମୟୀ ମା ତା ସଂସ୍କୃତି ମହିୟାନ, ଆଧ୍ୟାତ୍ମିକବାଦ ମୂଳଦୁଆ ତାର ତତ୍ତ୍ୱଦର୍ଶୀ ତା ସନ୍ତାନ। ଐଶ୍ୱର୍ଯ୍ୟମୟୀ ଶୌର୍ଯ୍ୟମୟୀ ମା ତା ସଂସ୍କୃତି ମହିୟାନ, ଆଧ୍ୟାତ୍ମିକବାଦ ମୂଳଦୁଆ ତାର ତତ୍ତ୍ୱଦର୍ଶୀ ତା ସନ୍ତାନ। ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର, ସତ୍ୟ ଅହିଂସା ତା ଅସ୍ତ୍ର, ତା ପ୍ରଯୁକ୍ତି ବିଦ୍ୟା ତା କଳା ସ୍ଥାପତ୍ୟ ଶ୍ରେଷ୍ଠତା ପୁରାଣ ଶାସ୍ତ୍ର। ସର୍ବେ ଭବନ୍ତୁ ସୁଖିନଃ ମନ୍ତ୍ର ଗୁଞ୍ଜରିତ କୋଣେ କୋଣେ, ବସୁଧୈବ କୁଟୁମ୍ବକମ୍ ଆଶୀର୍ବାଣୀ ସଞ୍ଚରିତ ପ୍ରାଣେ ପ୍ରାଣେ। ସର୍ବେ ଭବନ୍ତୁ ସୁଖିନଃ ମନ୍ତ୍ର ଗୁଞ୍ଜରିତ କୋଣେ କୋଣେ, ବସୁଧୈବ କୁଟୁମ୍ବକମ୍ ଆଶୀର୍ବାଣୀ ସଞ୍ଚରିତ ପ୍ରାଣେ ପ୍ରାଣେ। ହିମାଳୟ ଠାରୁ କୁମାରିକା ଯାଏଁ ବହେ ସ୍ନେହ ପ୍ରେମ ବା, ମହାମାନବଙ୍କ ମହାନ ଆଦର୍ଶେ ଚିର ବନ୍ଦନିଆ ମା, ମହାମାନବଙ୍କ ମହାନ ଆଦର୍ଶେ ଚିର ବନ୍ଦନିଆ ମା, ଚିର ବନ୍ଦନିଆ ମା। ନମସ୍କାର, ଧନ୍ୟବାଦ।
ଶଶିରେଖା ନାଥ ଶର୍ମା।
ତାଙ୍କର କବିତାର ଶୀର୍ଷକ ଧନରେ ମୋର ରଖିବୁ ମାନ। ଶଶିରେଖା ନାଥ ଶର୍ମା ମ୍ୟାଡାମ।
ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି ଏ ଶୁଭ ସନ୍ଧ୍ୟାରେ ମୋର କବିତାଟି ପାଠ କରୁଛି, ଧନ ମୋ ରଖିବୁ ମାନ। ନବୀନ ସୁରୁଜ ନବଜ୍ୟୋତି ଧାରା ନବ ବିଭାର ଆଭାସ, ଧରା ଚମକୁଛି ସୁରୁଜ ବୁଣୁଛି ନବ ଆଶାର ବିଶ୍ୱାସ। ଶୁଭୁଛି ସାର୍?
ହଁ ମ୍ୟାଡାମ, ଶୁଭୁଛି।
ଆଜ୍ଞା। ନବୀନ ସୁରୁଜ ନବଜ୍ୟୋତି ଧାରା ନବ ବିଭାର ଆଭାସ, ଧରା ଚମକୁଛି ସୁରୁଜ ବୁଣୁଛି ନବ ଆଶାର ବିଶ୍ୱାସ। ସ୍ୱାଭିମାନ ସମ୍ଭାବନା ସଂକେତ ଉଡ଼େ ତ୍ରିରଙ୍ଗା ଆକାଶେ, ନୂତନ ଚେତନା ଅଗଷ୍ଟ 15 ଅନୁଭବ ଆଣେ ତ୍ରାସେ। ନୂତନ ଚେତନା ଅଗଷ୍ଟ 15 ଅନୁଭବ ଆଣେ ତ୍ରାସେ। ମନେ ପଡ଼ିଗଲେ ସେ ଅଭୁଲା ସ୍ମୃତି ରକ୍ତ ହୁଏ ଟକମକ, ବୀର ରକ୍ତ ମାଟି ଖେଳିଥିଲା ହୋଲି ଛାତି ଖାଲି ଧକ ଧକ। ବୀର ରକ୍ତ ମାଟି ଖେଳିଥିଲା ହୋଲି ଛାତି ଖାଲି ଧକ ଧକ। କଷ୍ଟି ଡାକୁଆର କଷ୍ଟର ଡାକ ଟାଏଁ ଟାଏଁ ବାଜେ କାନେ, ଫାଡ ଫାଡ ହେଲେ ଜୟ ରାଜଗୁରୁ ରକତେ ଲେଖିଛି ମନେ। ଲକ୍ଷ୍ମଣ ନାୟକ ଫାଶୀରେ ଚଢିଲେ ବାଘୁଆ ବୀରେନ୍ଦ୍ର ସାଏ, ରଘୁ ଦିବାକର ବକ୍ସି ସରଦାର ଜାତି କରେ ହାୟ ହାୟ। 12 ବରଷର ଢେଙ୍କାନାଳ ବାଜି ବାଜି ଲଗାଇ ଜୀବନ, ଜାତି ପାଇଁ ପୁଅ ପାତି ଦେଲା ଛାତି କାନ୍ଦୁଛି ମାଟି ପବନ। ବିଷୁବ ମିଳନେ ଜାଲିଆନ ହତ୍ୟା ବର୍ବରତା ସୀମା ଲଙ୍ଘି, ଇରମର ପରି ବିଜୁଳି ଦାସ ଯେ ରକ୍ତରେ ଜଳଇ ବହ୍ନି। ବାପ ଛେଉଣ୍ଡ ତୁ ମୋ ବିଶିକେଶନ, ବାପ ଛେଉଣ୍ଡ ତୁ ମୋ ବିଶିକେଶନ, ଅନ୍ଧର ଲଉଡ଼ି ଧନ, ଏ ମାଟି ସନ୍ତାନ ହୋଇଣ ଧନରେ ରଖିବୁ ତୁ ମୋର ମାନ। ବାପ ଛେଉଣ୍ଡ ତୁ ମୋ ବିଶିକେଶନ, ଅନ୍ଧର ଲଉଡ଼ି ଧନ, ଏ ମାଟି ସନ୍ତାନ ହୋଇଣ ଧନରେ ରଖିବୁ ତୁ ମୋର ମାନ। ଦେଉଛି ପଠାଇ ଦୁର୍ବାକ୍ଷତ ଦେଇ ମଥାରେ ସିନ୍ଦୁର ଟୀକା, ଜୀବନକୁ ବାଜି ଲଗାଇ ଲଢିବୁ କରିବୁ ମାଟିର ରକ୍ଷା। ଜୀବନକୁ ବାଜି ଲଗାଇ ଲଢିବୁ କରିବୁ ମାଟିର ରକ୍ଷା। ଜୟ ଜଗନ୍ନାଥ।
କୁମାର ବେହେରାଙ୍କୁ ଡାକନ୍ତୁ।
ସାର୍, ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ୱେତ କୁମାର ବେହେରା, ସେ ତାଙ୍କର କବିତା ନମୋ ନମୋ ତୁମ ଚରଣରେ। ଶ୍ୱେତ କୁମାର ସାର୍ ଅଛନ୍ତି, ଉପସ୍ଥିତ ଅଛନ୍ତି?
ଅଛନ୍ତି।
ମ୍ୟାଡାମ ଶୁଭୁଛି? ମ୍ୟାଡାମ ଶୁଭୁଛି?
ହଁ ସାର୍, ଶୁଭୁଛି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋର ନମସ୍କାର। ମୋର କବିତାର ଶୀର୍ଷକ ନମୋ ନମୋ ତୁମ ଚରଣରେ। ଲକ୍ଷ୍ୟ ଏକତାର ତ୍ରିରଙ୍ଗା ପତାକା ତାମାଟିରେ ଉଡୁ ଫର ଫର, କାଶ୍ମୀର ଠାରୁ କୁମାରିକା ଯାଏ ଭାରତ ଅଖଣ୍ଡ ଅଧିକାର। ଜାତୀୟ ସଙ୍ଗୀତ ଏକ ସ୍ୱର, ସାରା ଭାରତକୁ ଗୋଟିଏ ସୂତ୍ରରେ ବାନ୍ଧି ରଖୁ କରି ଏକାକାର, ସାରା ଭାରତକୁ ଗୋଟିଏ ସୂତ୍ରରେ ବାନ୍ଧି ରଖୁ କରି ଏକାକାର। ଦେହରେ ତା ତେଜ ଶତସିଂହ ବଳ, ରକତେ ଫୁଟଇ ଦେଶ ପ୍ରୀତି, ଅନ୍ତରେ ଅନ୍ତରେ ଚିର ଝଙ୍କାରିତ ଭାରତ ମାତାର ଜୟ ଗୀତି। ଲଢିଥାଏ ସିଏ ଦେଶ ପାଇଁ, ବିନ୍ଦୁଏ ରକ୍ତର ପ୍ରତିଶୋଧ ନିଏ ସହସ୍ର ଆତଙ୍କୀ ମୁଣ୍ଡ ନେଇ, ବିନ୍ଦୁଏ ରକ୍ତର ପ୍ରତିଶୋଧ ନିଏ ସହସ୍ର ଆତଙ୍କୀ ମୁଣ୍ଡ। ଜଳସ୍ଥଳ ବାୟୁ ଗର୍ଜି ଉଠଇ ଦାମ୍ଭିକ ରଣ ହୁଙ୍କାରରେ, ଲକ୍ଷ୍ୟ ତାର ଭେଦେ ଦୁର୍ଗମ ବକ୍ଷ ଶତ୍ରୁ ସୈନିକ ସୀମା ପାରେ, ପଛକୁ ହଟିବା ଜାଣେ ନାହିଁ, ହସି ହସି ସିଏ ମୃତ୍ୟୁ ବିବରେ ବୀର ଶହୀଦିର ଟୀକା ନାଇ, ହସି ହସି ସିଏ ମୃତ୍ୟୁ ବିବରେ ବୀର ଶହୀଦିର ଟୀକା ନାଇ। ବାପା ମା କୋଳ ମଥାର ସିନ୍ଦୁର ସୀମା ପାଇଁ ଯେବେ ହୁଏ ଶୂନ୍ୟ, ବ୍ୟର୍ଥ ନ ଯାଉ ମମତା ଆବେଗ ବୀର ଶହୀଦିର ବଳିଦାନ। ରକ୍ତରେ ଭିଜା ପୁଣ୍ୟ ମାଟି ଭରି ଦେଉ ତେଜ ମରମେ ମରମେ ଦ୍ୱିଗୁଣିତ କରି ଦେଶ ପ୍ରୀତି, ଭରି ଦେଉ ତେଜ ମରମେ ମରମେ ଦ୍ୱିଗୁଣିତ କରି ଦେଶ ପ୍ରୀତି। ଏ ମାଟି ଶହୀଦି ବୀର ରକତରେ ଲେଖାଏ ମାଟିର ଜୟ ଗାଥା, ଯାର ବଳିଦାନ ତାହା ଦେଶ ସର୍ବମକ, ଏ ମାଟି ସହିତ ବୀର ରକତରେ ଲେଖାଏ ମାଟିର ଜୟ ଗାଥା, ଯାର ବଳିଦାନ ସାହସେ ଅତୁଟ ଦେଶ ସାର୍ବଭୌମ ଅଖଣ୍ଡତା। ସଲାମ ସଲାମ କୋଟି ସଲାମ, ଶିର ନଇଁ ଯାଏ ସ୍ମରଣରେ, ଅମର ଯବାନ ଅମର ସନ୍ତାନ ନମ ନମ ତୁମ ଚରଣରେ। ଅମର ଯବାନ ଅମର ସନ୍ତାନ ନମ ନମ ତୁମ ଚରଣରେ, ନମ ନମ ତୁମ ଚରଣରେ। ଧନ୍ୟବାଦ।
କବିତାର ଶୀର୍ଷକ ମୋ ଦେଶ, କବୟିତ୍ରୀ ଆର ପ୍ରହରାଜ।
ଶୁଭ ସନ୍ଧ୍ୟା। ଭୁବନେଶ୍ୱରରୁ ମୁଁ ଆରତୀ ପ୍ରହରାଜ। ମୋ କବିତାର ଶୀର୍ଷକ ହେଲା ମୋ ଦେଶ। ଶାନ୍ତି ପ୍ରଗତିର ବାରତାକୁ ନେଇ, ମୈତ୍ରୀର ଧ୍ୱଜା ଯେ ଦେଶେ ଉଡ଼ଇ, ପ୍ରଗତି ଯେଉଁଠି ମାଗଇ ମୁକତି, ଆମେ ସେ ଦେଶର ସନ୍ତାନ, ଆମେ ସେ ଦେଶର ସନ୍ତାନ। ମୂଳ ମନ୍ତ୍ର ଯାର ସତ୍ୟ ଅହିଂସା, ବୀରପଣ ତାର ରକତେ ମିଶା, କର୍ଣ୍ଣଧାର ମାର ସଂସ୍କୃତି, ଆମେ ସେ ଦେଶର ସନ୍ତାନ, ଆମେ ସେ ଦେଶର ସନ୍ତାନ। ଆର୍ଯ୍ୟ ଭୂମିର ବିଭବ ବିସ୍ତୃତି, ଜନନୀ ହୃଦୟ ପରମ୍ପରା ନୀତି, ପୁରାଣ ଗୀତା ବେଦ ସଂହିତା, ଆମେ ସେ ଦେଶର ସନ୍ତାନ, ଆମେ ସେ ଦେଶର ସନ୍ତାନ। କଳା ସ୍ଥାପତ୍ୟ ମନ୍ଦିର ମାଳିନୀ, ନଦ ନଦୀୟ ସାଗର ତଟିନୀ, ପୁଣ୍ୟ ତୀର୍ଥ ଏଇ ଭାରତ ଭୂମି, ଆମେ ସେ ଦେଶର ସନ୍ତାନ, ଆମେ ସେ ଦେଶର ସନ୍ତାନ। ଧନ୍ୟବାଦ।
ତ୍ରିପାଠୀଙ୍କ କଣ୍ଠରୁ କବିତା ମୋ ଦେଶ ମହାନ। ଅଶ୍ୱିନ ଶ୍ରୀଯୁକ୍ତ କୁମାର ତ୍ରିପାଠୀ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଆମ ସତ୍ୟର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୋ କବିତାର ଶୀର୍ଷକ ମୋ ଦେଶ ମହାନ। ମୋ ଦେଶ ଭାରତ ବିଶ୍ୱରେ ବିଖ୍ୟାତ, ବହେ ଗଙ୍ଗା ଗୋଦାବରୀ, ହିମାଳୟ ଯାର ଅଟଇ ସୁନ୍ଦର, ସୁଦୀର୍ଘ କନ୍ୟା କୁମାରୀ, ସୁଦୀର୍ଘ କନ୍ୟା କୁମାରୀ। ଜନମିଥିଲେ ଯେ କେତେ ବୀର ଏଠି, ଦେଲେ ଦେଶେ ବଳିଦାନ, ହଟାଇ ଇଂରେଜ ଆଣିଲେ ସ୍ୱରାଜ, ଏଇ ମାଟିର ସନ୍ତାନ। ତିରଙ୍ଗା ଉଡ଼ିଲା ସ୍ୱାଧୀନ ହୋଇଲା ଏଇ ମୋ ଜନମ ମାଟି। ମୋ ଦେଶ ମହାନ ଭାରତର ଜନ, ଆହା କି ସୁନ୍ଦର ଭେଟି। ଦେଶାତ୍ମବୋଧକ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ସ୍ୱାଧୀନ ଭାରତ ରଖିଲା ମହତ, ଭାଇଚାରା ଦେଲା ପୁଣି। ଆଜିର ସ୍ଲୋଗାନ ଶତ୍ରୁକୁ ଦମନ, ରଖିବ ଦେଶର ଟେକ। ଶପଥ ନେବାରେ ଏଇ ମାଟି ପାଇଁ ଆସିଛି ସ୍ୱାଧୀନ ଦେଖ, ଆସିଛି ସ୍ୱାଧୀନ ଦେଖ, ଆସିଛି ସ୍ୱାଧୀନ ଦେଖ। ଧନ୍ୟବାଦ।
ଧନ୍ୟବାଦ। ପରବର୍ତ୍ତୀ କବୟିତ୍ରୀ ସୁନୀତା ମହାନ୍ତି।
ଆଜ୍ଞା ନମସ୍କାର।
ଜୟ ହିନ୍ଦ, ଜୟ ଭାରତ।
ଆଜ୍ଞା ନମସ୍କାର।
ସୁନୀତା ମହାନ୍ତି।
ଆଜ୍ଞା, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ସୁନୀତା ମହାନ୍ତି ନୂଆଦିଲ୍ଲୀରୁ ଆଜି 75ତମ ସ୍ୱାଧୀନତା ଦିବସରେ ମୋର ଶୁଭେଚ୍ଛା, ଶୁଭକାମନା ଭକ୍ତି ଭରା ପ୍ରଣାମ ଜଣାଉଛି ଆମରି ସତ୍ୟ କବିତା ଆସର ପରିବାର ବର୍ଗଙ୍କୁ। ମୋର ଭକ୍ତି ଭରା ନମସ୍କାର ଆପଣ ସମସ୍ତଙ୍କୁ। ମୋର କବିତାର ଶୀର୍ଷକ ହେଲା ଜୟ ହିନ୍ଦ ଜୟ ଭାରତ। ମୁଁ ଆପଣଙ୍କ ମାନଙ୍କ ନିକଟରେ ପ୍ରସ୍ତୁତ କରିବାକୁ ଯାଉଛି। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ସ୍ୱାଭିମାନ। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ସ୍ୱାଭିମାନ। ସ୍ୱତନ୍ତ୍ରତା ଆମ ମାନବ ଜାଗୃତି, ତ୍ରିରଙ୍ଗା ଉଡାଇ ରଖିବା ମାନ। ସ୍ୱତନ୍ତ୍ରତା ଆମ ମାନବ ଜାଗୃତି, ତ୍ରିରଙ୍ଗା ଉଡାଇ ରଖିବା ମାନ। ଧନ୍ୟ ଆମ ଦେଶ, ଧନ୍ୟ ତା ମାଟି, ଧନ୍ୟ ତାର ବୀର ପୁତ୍ର। ଧନ୍ୟ ଆମ ଦେଶ, ଧନ୍ୟ ତା ମାଟି, ଧନ୍ୟ ତାର ବୀର ପୁତ୍ର। ବୀର ପ୍ରସବିନୀ ଭାରତ ମାତା ସେ ଆଜି ତା ବୀର ଅମର। ଯେଉଁମାନଙ୍କ ବଳିଦାନରେ ହସୁଛି ମୋ ଦେଶ ଆଜି, ଯେଉଁମାନଙ୍କ ବଳିଦାନରେ ହସୁଛି ମୋ ଦେଶ ଆଜି, ପ୍ରତି ରକ୍ତବିନ୍ଦୁ ଜଗାଇ ଦେଇଛି ତାଙ୍କରି ସ୍ଲୋଗାନ ସାଜି। ସ୍ଲୋଗାନ ତାଙ୍କ ପ୍ରେରଣା ଦେଉଛି ପ୍ରତି ଭାରତୀୟ ପ୍ରାଣକୁ, ସ୍ଲୋଗାନ ତାଙ୍କ ପ୍ରେରଣା ଦେଉଛି ପ୍ରତି ଭାରତୀୟ ପ୍ରାଣକୁ। ଆସ ଆଜି ତାଙ୍କୁ ଶୁଣିବା ଏକାଠି, ମନ ପ୍ରାଣେ ଦେଇ ସଲାମ ତାଙ୍କୁ। ଆସ ଆଜି ତାଙ୍କୁ ଶୁଣିବା ଏକାଠି, ମନ ପ୍ରାଣେ ଦେଇ ସଲାମ ତାଙ୍କୁ। ସ୍ଲୋଗାନ ତାଙ୍କ ପ୍ରେରଣା ଦେଉଛି ପ୍ରତି ଭାରତୀୟ ପ୍ରାଣକୁ। ଆସ ଆଜି ତାଙ୍କୁ ଶୁଣିବା ଏକାଠି, ମନ ପ୍ରାଣେ ଦେଇ ସଲାମ ତାଙ୍କୁ। ଦେଶର ପ୍ରଗତି ଲକ୍ଷ୍ୟ ହେଉ ଆମ, ଶାନ୍ତି ପ୍ରୀତି ମୈତ୍ରୀ ହେବ ମାନସ। ଦେଶର ପ୍ରଗତି ଲକ୍ଷ୍ୟ ହେଉ ଆମ, ଶାନ୍ତି ପ୍ରୀତି ମୈତ୍ରୀ ହେବ ମାନସ। ତ୍ରିରଙ୍ଗା ଉଡାଇ ଶପଥ ନେବା ଆଜି, ତ୍ରିରଙ୍ଗା ଉଡାଇ ଶପଥ ନେବା ଆଜି, ବସୁଧୈବ କୁଟୁମ୍ବକମ ଆମ ଅଭିଳାଷ। ଦେଶର ପ୍ରଗତି ଲକ୍ଷ୍ୟ ହେଉ ଆମ, ଶାନ୍ତି ପ୍ରୀତି ମୈତ୍ରୀ ହେବ ମାନସ। ତ୍ରିରଙ୍ଗା ଉଡାଇ ଶପଥ ନେବା ଆଜି, ବସୁଧୈବ କୁଟୁମ୍ବକମ ଆମ ଅଭିଳାଷ। ଜୟ ହିନ୍ଦ, ଜୟ ଭାରତ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ମ୍ୟାଡମ, ଆପଣ ବସୁଧୈବ କୁଟୁମ୍ବକର ବାର୍ତ୍ତା ପ୍ରଦାନ କରିଛନ୍ତି। ଆସନ୍ତୁ ପୁଣି ସେହିପରି ଏକ କବିତା ଆମେ ଶୁଣିବା, ଲାଲ ମାଟିର ଗାଥା, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରାଙ୍କ ସୁଲଳିତ କଣ୍ଠରୁ ଏଇ ଲାଲ ମାଟିର ପ୍ରତୀକ।
ହ୍ୟାଲୋ।
ରଶ୍ମି ସାର୍, ମୁଁ ବୋଲି ପାରିଲିନି, ଶୁଣି ପାରିଲିନି।
ହ୍ୟାଲୋ।
ହଁ ସାର୍, ଶୁଭା ଯାଉଛି ସାର୍।
ଆମରି ସତ୍ୟ ଅନୁଷ୍ଠାନ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କବିତା ଆସରରେ ଅଂଶଗ୍ରହଣ କରିଥିବା ସମସ୍ତ କବି ଓ କବୟିତ୍ରୀ ମାନଙ୍କୁ ଏବଂ ଏହାକୁ ପରିଚାଳନା କରୁଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ଏହା ଏକ ଦେଶାତ୍ମବୋଧକ ଗୀତ। ଏ ଗୀତଟିର ସ୍ୱର ସଂଯୋଜକ ହେଉଛନ୍ତି ବଦ୍ରିନାରାୟଣ ରଥ। ଏହି କବିତା ଆସରର ପ୍ରଥମ କବି। ମୁଁ ଗୁରୁଜଙ୍ଗ ଖୋର୍ଦ୍ଧାରୁ ପାଠ କରୁଛି। ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ, ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ, ଫିରିଙ୍ଗି ଶାସନ ନୀତି ବିରୁଦ୍ଧରେ, ଫିରିଙ୍ଗି ଶାସନ ନୀତି ବିରୁଦ୍ଧରେ ଲଢି ରଖି ଗଲେ ଜାତିର ଟେକ। ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ, ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ। ଜଇଆ ଜୀବନ ଆତ୍ମବଳିଦାନ ଖୋର୍ଦ୍ଧା ପାଇଁ ଦେଲା ସ୍ୱାଧୀନତା। ମେଦିନୀପୁରର ବାଘି ତୋଟା ମାଳ ଅଲିଭା ସ୍ମୃତି ଅମର ଚିତା। ସବୁ ଚାଲିଗଲେ ରହିଗଲେ ଏକା, ସବୁ ଚାଲିଗଲେ ରହିଗଲେ ଏକା, ଅସୀମ ପଥର ଯୁଗ ନାୟକ। ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ, ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ। ଖୋରଧାର ରାଜା ଥିଲେ ନାବାଳକ, ନମସ୍ୟ ଦ୍ୱିତୀୟ ମୁକୁନ୍ଦ ଦେବ।
ତାଙ୍କ ପୁରୋହିତ ଜୟୀ ରାଜଗୁରୁ ମୁକ୍ତି ସଂଗ୍ରାମ କଲେ ଆରମ୍ଭ। ମା ବରୁଣେଇ ହୋଇଥିଲେ ସାହା, ମା ବରୁଣେଇ ହୋଇଥିଲେ ସାହା, ହେବାକୁ ଚିର ବୀର ପ୍ରମୁଖ। ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ, ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ। ଏ ଲାଲ ମାଟିରେ ପାଇକ ମାନକ ବୀରବାଦ୍ୟ ଅଟେ ତାଙ୍କ ଚିହ୍ନ। ମା ବରୁଣେଇ ମୁକ ସାକ୍ଷୀ ରୂପେ ଖୋରଧାର ଥିଲେ ସ୍ୱାଭିମାନ। ବକ୍ସି ଜଗବନ୍ଧୁ କୃତି ପାଟଶାଣୀ, ବକ୍ସି ଜଗବନ୍ଧୁ କୃତି ପାଟଶାଣୀ, ପିଣ୍ଡି ମାଧବ ଯୋଦ୍ଧା ଅନେକ। ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ, ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ। ମା ବରୁଣେଇ ମାଟି ଖୋଳି ଦେଲେ କୋଟି କଙ୍କାଳର ଛବି ଦିଶେ। ଇତିହାସ କହେ ରକତ ନଈଏ ସ୍ମୃତି ସମାଧିର ମଧୁବାସେ। ବୀର ପାଇକର ପୁଣ୍ୟ ଜନ୍ମଭୂମି, ବୀର ପାଇକର ପୁଣ୍ୟ ଜନ୍ମଭୂମି, ଲେଖନ୍ତୁ ପ୍ରିୟ କବି ଲେଖକ, ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ, ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ। ଫିରିଙ୍ଗି ଶାସନ ନୀତି ବିରୁଦ୍ଧରେ, ଫିରିଙ୍ଗି ଶାସନ ନୀତି ବିରୁଦ୍ଧରେ ଲଢି ରଖି ଗଲେ ଜାତିର ଟେକ। ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ, ଏ ଲାଲ ମାଟିର ପ୍ରତୀକ ପାଇକ ପୁଅରେ ପାଇକ। ଧନ୍ୟବାଦ।
କାନୁ ସାର୍।
ହଁ, ଆଜି ହଁ, ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଆଜି ସମସ୍ତ ସାରସ୍ୱତ ସାଧକ ସାଧିକା ଏବଂ ସାହିତ୍ୟ ଆମର ସତ୍ୟର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୋର କବିତାର ଶୀର୍ଷକ ଆମ ଭାରତକୁ ଉପସ୍ଥାପନ କରୁଛି।
ହଁ ସାର୍। ହଁ, ବୋଲନ୍ତୁ ସାର୍।
ବହୁତ ସୁନ୍ଦର ଦିଶେ ଆମ ଦେଶ, ନାଁଟି ତାର ଭାରତ। କାଶ୍ମୀର ଠାରୁ କୁମାରିକା ଯାଏଁ ଅଟଇ ଏହା ବିସ୍ତୃତ। ତାହାରି କୋଳରେ ଜନମ ଲଭିଛୁ ଅଛୁ ଯେତେ ନର ନାରୀ, ତାର ଗୌରବ ତାର ଇତିହାସ ନଦେବୁ କେବେ ପାଶୋରି। ସ୍ୱାଧୀନତା ପାଇଁ ଇଂରେଜ ସାଥିରେ ବହୁକାଳ ହେଲା ରଣ, ରଣ କରି କେତେ ଦେଲେ ପ୍ରାଣବଳି ଜୀବନକୁ କରି ପଣ। ଅହିଂସା ମାର୍ଗରେ ହୋଇଲା ସ୍ୱାଧୀନ, ହଟିଗଲା ପରାଧୀନ। ସେହି ସ୍ୱାଧୀନ ମାର ସନ୍ତାନ ଆମେରେ, ମାକୁ ଦେବା ସମ୍ମାନ। ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ ରହିଛୁ ସମସ୍ତେ ମିଶି, କହୁଛୁ ସରବେ ଗୌରବରେ ଆଜି ଆମେ ଭାରତବାସୀ। ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟଇ ଏହା କେଉଁ ଦେଶେ ନାହିଁ, ସବୁ ଧର୍ମ ପ୍ରତି ସମ୍ମାନ ଦେଉଛୁ, ୟାଠୁ ବଡ଼ ଭାଗ୍ୟ କାହିଁ? ଆମେ ଭାରତୀୟ, ଆମ ଚିନ୍ତାଧାରା ଉନ୍ନତ ମାନରେ ଥାଏ, ଆମ ସମ୍ବିଧାନ ଆମ ଗଣତନ୍ତ୍ର ବିଶ୍ୱରେ ପ୍ରଶଂସା ପାଏ। ଚାରିଧାମ ତୀର୍ଥ ଚାରିପଟେ ପ୍ରଭୁ ବିରାଜମାନ କରନ୍ତି, ପ୍ରଭୁ ଜଗନ୍ନାଥ ଜଗତର ନାଥ ଶୁଭ ଆଶିଷ ଦିଅନ୍ତି। ତିରଙ୍ଗା ପତାକା ଉଡ଼େ ଫର ଫର ଦେଉଥାଏ ସଦା ବାର୍ତ୍ତା, ସତ୍ୟ ନ୍ୟାୟ ଧର୍ମ ସାହସ ବୀରତ୍ୱ ଅହିଂସା ତ୍ୟାଗ ତିତିକ୍ଷା। ଭାରତ ମାତାର ସନ୍ତାନ ଆମେରେ ସମସ୍ତେ ଆମର ପ୍ରିୟ, ଏକତା ମନ୍ତ୍ରରେ ଗାଇବା ଆସରେ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ହିନ୍ଦ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ତ୍ରିରଙ୍ଗାର ଗାଥାକୁ ଗାଇଛନ୍ତି। ସର୍ବେ।
ନମସ୍କାର, ଶୁଭ ସନ୍ଧ୍ୟା ସାର୍, ମ୍ୟାଡ଼ାମ, ମୋର ନମସ୍କାର ଜଣାଉଛି। ମୁଁ ପ୍ରାଣୁତନ ବିଶ୍ୱାସ, ଦେବଗଡ଼ ଜିଲ୍ଲାରୁ ଆସିଅଛି। ମୋତେ ଆଜି ଏହି ମୋ ଭାରତ ବର୍ଷ କବିତା ଗାଇବାରୁ ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇ ମୋ ଭାରତ ବର୍ଷ, ଏଇ ମୋ ଭାରତ ବର୍ଷ, ମହାପୁରୁଷଙ୍କ ଦେଶ, ଯାର ନଦ ନଦୀ, ଯାର ପାଣି ପବନ, ଗଢ଼ିଛି ବୀର ପୁରୁଷ, ଏଇ ମୋ ଭାରତ ବର୍ଷ। ହିମାଳୟ ଯାର ମୁକୁଟ ଶୋଭାଇ, ଗଙ୍ଗା ନଦୀ ଯାଇ ହାତୀ ପରି ବହି, ଏଇ ସେ ପବିତ୍ର ଜନ୍ମ ଭୂମି ମୋ, କି ମନୋହର ତାର ଦୃଶ୍ୟ, ଏଇ ମୋ ଭାରତ ବର୍ଷ। ରାଣା ଶିବାଜୀଙ୍କ ଦେଶ, ରାଣା ଶିବାଜୀଙ୍କ ଦେଶ, ଏଇ ମୋ ଭାରତ ବର୍ଷ। ବନ ଭୂଇଁ ଯାର ସୁନୀଳ ଆକାଶ, ମଳୟ ପବନ କୋମଳ ପରଶ, ଫଳ ପୁଷ୍ପ ଭରା ମନ୍ଦିର ମାଳିନୀ ଦେଶ, ଏଇ ମୋ ଭାରତ ବର୍ଷ। ଭଗତ ସୁବାସ ଦେଶ, ଏଇ ମୋ ଭାରତ ବର୍ଷ। ଯାହାର କୋଳରେ ଜନ୍ମିଲେ ସୀତା, ରାଣୀ ଲକ୍ଷ୍ମୀ ବାଇ ଜଗତ ଜିତା, ଦୁର୍ଗାବତୀ ମୀରା କୁନ୍ତି ସତୀ ତାରା, ଗର୍ବିତ ଆମ ଦେଶ, ଗର୍ବିତ ଆମ ଦେଶ, ଏଇ ମୋ ଭାରତ ବର୍ଷ। ବିବେକାନନ୍ଦଙ୍କ ଦେଶ, ବିବେକାନନ୍ଦଙ୍କ ଦେଶ, ଏଇ ମୋ ଭାରତ ବର୍ଷ। ରାମାୟଣ ମହାଭାରତ ପୁରାଣ, ରାମାୟଣ ମହାଭାରତ ପୁରାଣ, ଗୀତାର ମରମ ଅତଇ ମହାନ, ସଂସ୍କୃତିର ରକ୍ଷା ଆମର ଧରମ, ସଂସ୍କୃତିର ରକ୍ଷା ଆମର ଧରମ, ଝଡ଼ି ପଡୁ ଦେବାଶିଷ, ଝଡ଼ି ପଡୁ ଦେବାଶିଷ, ଏଇ ମୋ ଭାରତ ବର୍ଷ। ରାମକୃଷ୍ଣଙ୍କର ଦେଶ, ରାମକୃଷ୍ଣଙ୍କର ଦେଶ, ଏଇ ମୋ ଭାରତ ବର୍ଷ, ଏଇ ମୋ ଭାରତ ବର୍ଷ, ଏଇ ମୋ ଭାରତ ବର୍ଷ। ନମସ୍କାର।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ଆଜିର କବି ଓ କବିତା ଆସର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୁଁ ମୋର କବିତାର ଶୀର୍ଷକ ସ୍ୱାଧୀନତା ଭାରତ ମାତାର ଶୌର୍ଯ୍ୟ କବିତାଟିକୁ ଗାନ କରିବାକୁ ଯାଉଛି। ମୁଁ ବାସନ୍ତୀ ଦେଇ, ଶିକ୍ଷୟିତ୍ରୀ, ଖୋର୍ଦ୍ଧା। ମୋର ରାତି ପାହିଲେ 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୋର କବିତାର ଶୀର୍ଷକ ଭାରତ ମାତାର ଶୌର୍ଯ୍ୟ।
ଜନନୀ ଜନ୍ମ ଭୂମି ଆମ ସ୍ୱର୍ଗଠୁ ଅଟଇ ଗରିଆନ, ଭାରତ ମାତାର ଜୟ ଜୟ ଗାନ କରୁଥିବା ଆମେ ଚିରଦିନ, କରୁଥିବା ଆମେ ଚିରଦିନ। କେତେ ଜ୍ଞାନୀ ଗୁଣୀ ସୁରବୀର ଜନମି ତା କୋଳେ ହେଲେ ଧନ୍ୟ, ସ୍ୱାର୍ଥ ତ୍ୟାଗ କରି ଦେଶ ମାତୃକାର ସେବାରେ ଦେଇଦେଲେ ଜୀବନ, ସେବାରେ ଦେଇଦେଲେ ଜୀବନ। ଭାରତ ମାତାର ପରାଧୀନ ଅତ୍ୟାଚାରୀ ଇଂରେଜ ଶାସନ, ମହାତ୍ମା ଗାନ୍ଧୀ ଆମ ଦେଶ ପିତା, ଦେଶ କରିବା ପାଇଁ ସ୍ୱାଧୀନ, ଦେଶ କରିବା ପାଇଁ ସ୍ୱାଧୀନ। ଜବାହରଲାଲ ବାଲ ପାଲ, ଜବାହରଲାଲ ବାଲ ପାଲ ସଭ୍ୟ ଏକତ୍ର ହେଲେ ଠୁଳ, ସତ୍ୟ ଓ ଅହିଂସା ବଳରେ ଇଂରେଜ ଆସନ ହୋଇଲା ଟଳମଳ, ଆସନ ହୋଇଲା ଟଳମଳ। କେତେ କଷ୍ଟ ସହି ଦେଶବାସୀ କାରାଗାର କରିଲେ ବରଣ, କେତେ ଫାଶୀ କେତେ ବନ୍ଧୁକ ଗୁଳିରେ ଦେଶ ପାଇଁ ଦେଇ ଦେଲେ ପ୍ରାଣ, ଦେଶ ପାଇଁ ଦେଇ ଦେଲେ ପ୍ରାଣ। ସକଳ ଜନତା ଜାଗରଣ ଏକତା ମନ୍ତ୍ରରେ ହେଲେ ଟାଣ, ସ୍ୱାଧୀନତା ପାଇଁ ଲଢେଇ କରିଲେ, ଭାଙ୍ଗିଲେ ବ୍ରିଟିଶ ଟାଣପଣ, ଭାଙ୍ଗିଲେ ବ୍ରିଟିଶ ଟାଣପଣ।
ମ୍ୟାଡାମ, କେତେ ଶୁଣା ଯାଉନି।
ହେ ସମସ୍ତେ, ଆମରି ଶାସନ ଆମ ହାତେ, ସଚେତନ ହୁଅ ହେ ସମସ୍ତେ। ସ୍ୱଚ୍ଛ ରାଜନୀତି ସ୍ୱଚ୍ଛ ସରକାର, ଭାରତ ମାତା, ସ୍ୱଚ୍ଛ ରାଜନୀତି ସ୍ୱଚ୍ଛ ସରକାର, ଶାନ୍ତି ବିରାଜିବ ଏ ମରତେ, ଶାନ୍ତି ବିରାଜିବ ଏ ମରତେ। ସ୍ୱାଧୀନତା ଦିବସରେ ଆଜ ପୂର୍ବ ପୁରୁଷଙ୍କୁ ମନେ ହେଜ, ସ୍ୱାଧୀନତା ଅକ୍ଷୁଣ୍ଣ ରଖିବା ଭାରତ ମାତାର ଏତ ଶୌର୍ଯ୍ୟ, ଭାରତ ମାତାର ଏତ ଶୌର୍ଯ୍ୟ। ଆଗାମୀ କାଲିର ଭବିଷ୍ୟତ ଅନ୍ଧକାରେ ନହେ ଉପତିତ, ଆଗାମୀ କାଲିର ଭବିଷ୍ୟତ ଅନ୍ଧକାରେ ନହେ ଉପତିତ, ମୂଲ୍ୟବୋଧ ଶିକ୍ଷା ପାଇଲେ ଶିଶୁଏ ଦେଶ ପାଇଁ ହୋଇବେ ଜାଗ୍ରତ, ଦେଶ ପାଇଁ ହୋଇବେ ଜାଗ୍ରତ। ଭାରତ ମାତା କି ଜୟ। ଧନ୍ୟବାଦ, ଜୟ ହିନ୍ଦ।
ଧନ୍ୟବାଦ। ଏଇଭଳି ଏକ କ୍ରାନ୍ତି ଗାଥା ଶୁଣିବା କବି ଆଦିନାରାୟଣ ଖଣ୍ଡୁଆଳଙ୍କ କଣ୍ଠରୁ ସଲାମ ବାହୁବଳୀ।
ଜୟ ଜଗନ୍ନାଥ। ଶୁଭୁଛି?
ହଁ ମ୍ୟାମ୍, ଶୁଭୁଛି।
ହ୍ୟାଲୋ।
ଶୁଭୁଛି, ଶୁଭୁଛି।
ହଁ, 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ସତ୍ୟ ତରଫରୁ ଆୟୋଜିତ ଦେଶାତ୍ମବୋଧକ କବିତା ଆସର ଅବସରରେ ସମସ୍ତଙ୍କୁ ମୋର ସାରସ୍ୱତ କ୍ରାନ୍ତି ଶାନ୍ତି ପ୍ରୀତି ଭରା ଶୁଭେଚ୍ଛା ଓ ଅଭିନନ୍ଦନ। ମୋର କବିତାର ଶୀର୍ଷକ ସଲାମ ବାହୁବଳୀ। ଚାଇନା, ଭାରତ ଓ ପାକିସ୍ତାନ ଯୋଉ ଝଗଡ଼ା ଲାଗିଥିଲା, ଯୋଉ ଯୁଦ୍ଧ ବିଭୀଷିକା, ତାର ଭିତରେ ଏହି କବିତା ଶୀର୍ଷକ। ମାତୃଭୂମି ଡାକଇ ଆଜି ମାଗଇ ତ୍ୟାଗ ବଳି, ଶତ୍ରୁ ଆମ ଦୁଆରେ ଛିଡା ଜାଗ ମୋ ମହାବଳୀ, ଶତ୍ରୁ ଆମ ଦୁଆରେ ଛିଡା ଜାଗ ମୋ ମହାବଳୀ। ପାକିସ୍ତାନ ଅତ୍ୟାଚାରୀ ଡ୍ରାଗନ ସେନା ମେଳି, ଆତଙ୍କବାଦୀ ରକ୍ତ ମୁଖା ରକ୍ତ ଖେଳ ହୋଲି, ଆତଙ୍କବାଦୀ ରକ୍ତ ମୁଖା ରକ୍ତ ଖେଳେ ହୋଲି। କହନ୍ତି ଭାଇ ଭାରତ ଆମ, କହନ୍ତି ଭାଇ ଭାରତ ଆମ ମାରଇ ଛୁରୀ ଗଳି, ଈର୍ଷା କ୍ରୂର ମନରେ ତାର ଭାବନା ସଦା କଳି, ଈର୍ଷା କ୍ରୂର ମନରେ ତାର ଭାବନା ସଦା କଳି। ଆଗେଇ ଆସ ଯୋଦ୍ଧା ବୀର, ଆଗେଇ ଆସ ଯୋଦ୍ଧା ବୀର, କ୍ରୋଧ ତ ଉଠୁ ଜଳି, ଜଗାଅ ତୁମ ସିଂହର ବଳ ଛନ୍ନ କର ଦଳି, ଜଗାଅ ତୁମ ସିଂହର ବଳ ଛନ୍ନ କର ଦଳି। ବୀର ହେ ବୀର ହେ ଆମ ଭାରତ ବୀର, ବୀର ହେ ଆମ ଭାରତ ବୀର, ଜବାବ ଦିଅ ଗୁଳି, ନିପାତ କର ଦର୍ପ ତାର ଶତ୍ରୁ ପଡୁ ଟଳି, ନିପାତ କର ଦର୍ପ ତାର ଶତ୍ରୁ ପଡୁ ଟଳି। କଫନ କର ଶତ୍ରୁ ସେନା ଦଫନ କର ଖୋଳି, କଫନ କର ଶତ୍ରୁ ସେନା ଦଫନ କର ଖୋଳି, ବିଜୟ ଟୀକା ରକ୍ତ ଲେଖ ସଲାମ ବାହୁବଳୀ, ବିଜୟ ଟୀକା ରକ୍ତ ଲେଖ ସଲାମ ବାହୁବଳୀ, ବିଜୟ ଟୀକା ରକ୍ତ ଲେଖ ସଲାମ ବାହୁବଳୀ। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ, ଜୟ ମା ଭାରତ, ଜୟ ଜଗନ୍ନାଥ। ଧନ୍ୟବାଦ।
କଣ୍ଠରୁ ଏକ ଦେଶାତ୍ମବୋଧକ ସଙ୍ଗୀତ। ଅଳକା ରଥ ପ୍ରେଜେଣ୍ଟ ଅଛନ୍ତି? ଅଳକା ରଥ।
ଆଜ୍ଞା ମ୍ୟାଡାମ।
ମ୍ୟାଡାମ, ଆପଣ ଆପଣଙ୍କର କବିତା।
ଶୁଭୁଛି ମ୍ୟାଡାମ ତ?
ହଁ ମ୍ୟାଡାମ, ଶୁଭୁଛି।
ଶୁଭ ସନ୍ଧ୍ୟା। ଆମରି ସତ୍ୟ ସାହିତ୍ୟ ପରିବାରର ପରିଚାଳନା ମୁଖ୍ୟ ଓ ପରିଚାଳନା କମିଟିକୁ ମୋର ନମସ୍କାର। ଉପସ୍ଥିତ ସମସ୍ତ ସତୀର୍ଥ ସାରସ୍ୱତ ସ୍ରଷ୍ଟା ଓ ସୃଷ୍ଟିକାରିଣୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ମୁଁ ଅଳକା ରଥ, ପାରାଦୀପ, ଜଗତସିଂହପୁର। ଆବୃତ୍ତି କରିବାକୁ ଯାଉଛି ଏଇ ଏକ ଦେଶାତ୍ମବୋଧକ କବିତା, ଯାହାର ଶୀର୍ଷକ ଶପଥ। ଆସନ୍ତୁ ଶୁଣିବା। ଏଇ ତ୍ରିରଙ୍ଗା ତଳରେ ରହି, ଏଇ ତ୍ରିରଙ୍ଗା ତଳରେ ରହି, ଦେଶ ମାତୃକାର ସେବା ପାଇଁ ଏକ ମନ ଏକ ପ୍ରାଣ ହୋଇ ଆମେ, ଏକ ମନ ଏକ ପ୍ରାଣ ହୋଇ ଆମେ ଶପଥ ନେବାରେ ଭାଇ, ଏଇ ତ୍ରିରଙ୍ଗା ତଳରେ ରହି। ଜାତି ଧର୍ମ ବର୍ଣ୍ଣ ଭେଦ ରଖିବାନି, ରକତ ଆମର ଏକ। ଜାତି ଧର୍ମ ବର୍ଣ୍ଣ ଭେଦ ରଖିବାନି, ରକତ ଆମର ଏକ। ଏକତା ଡୋରିରେ ବାନ୍ଧି ହୋଇଯିବା, ଭ୍ରାତୃତ୍ୱ ଦେଖିବ ବିଶ୍ୱ। ଏକତା ଡୋରିରେ ବାନ୍ଧି ହୋଇଯିବା, ଭ୍ରାତୃତ୍ୱ ଦେଖିବ ବିଶ୍ୱ। ଆମେ ଦୀପ ଶିଖା ପରି ଜଳି ତିମିର ବିନାଶୀ ତରବାରୀ ହେବା, ପ୍ରଳୟ ପଳାଶ ପ୍ରାଣେ ଫୁଟାଇବା, ଶତ୍ରୁ ଡରି ଯିବେ ଦୂରେ ଥାଇ, ଏହି ତିରଙ୍ଗା ତଳରେ ରହି ଆମେ ଶପଥ ନେବାରେ ଥାଇ। ଏ ଦେଶର ପାଣି, ଏ ଦେଶ ପବନ, ଏ ଦେଶ କୃଷକ ଭାଇ। ଏ ଦେଶର ପାଣି, ଏ ଦେଶ ପବନ, ଏ ଦେଶ କୃଷକ ଭାଇ। ଜୀବନର ସ୍ୱାଦ ହୁଏ ଉପଲବ୍ଧ ଏ ଦେଶ ଯବାନ ପାଇଁ। ଏ ଜୀବନର ସ୍ୱାଦ ହୁଏ ଉପଲବ୍ଧ ଏ ଦେଶ ଯବାନ ପାଇଁ। ଜୟ ଯବାନ ଭାଇ, ଜୟ କିଷାନ ଭାଇ, ଜୟ ଯବାନ ଭାଇ, ଜୟ କିଷାନ ଭାଇ। ଅନ୍ତରରୁ ଘେନ ସଲାମ ଆମର, ଅନ୍ତରରୁ ଘେନ ସଲାମ ଆମର, ଆଦର୍ଶରେ ବ୍ରତୀ ହୋଇବୁ ତୁମର, ସୁନାର ଭାରତ ଗଢିବା ପାଇଁ, ସୁନାର ଭାରତ ଗଢିବା ପାଇଁ। ଏଇ ତିରଙ୍ଗା ତଳରେ ରହି ଆଜି ଶପଥ ନେବାରେ ଭାଇ, ଏଇ ତ୍ରିରଙ୍ଗା ତଳରେ ରହି ଆଜି ଶପଥ ନେବାରେ ଭାଇ। ଧନ୍ୟବାଦ, ଜୟ ହିନ୍ଦ।
ଧନ୍ୟବାଦ ମ୍ୟାଡମ। ହଁ ମ୍ୟାଡମ, ଠିକ ଅଛି, ଆପଣ ଆପଣଙ୍କର କବିତା ଆବୃତ୍ତି କରନ୍ତୁ।
ଆଚ୍ଛା। ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ମୋର ଶୁଭ ଅଭିନନ୍ଦନ ଏବଂ ପ୍ରଣାମ। ମୋର କବିତା ଶୀର୍ଷକ ଆମେରେ ଆଜି। ଆମେରେ ଆମେରେ ଆଗାମୀ ତିଥିର ଶୁଭ ସନ୍ତକ, ଆମେରେ ଭାରତ ମାଟିର ସୁନାଗରିକ। ରଖିବୁ ମରିଯିବୁ ପଛେ ହାରିଯିବୁ ନାହିଁ, ମରିଯିବୁ ପଛେ ହାରିଯିବୁ ନାହିଁ, ରଖିବୁ ଏ ଦେଶ ମାର ଟେକ। ଆମେରେ ଆଗାମୀ ତିଥିର ଶୁଭ ସନ୍ତକ। କୋଟି ପୁଣ୍ୟ ବଳେ ଜନମି ଆମେରେ, ଲହୁ ଲୁହ ଢାଳି ଆଗେଇ ଯିବୁରେ, ମୁକ୍ତି ବାଟ ପଛେ ଆଗୁ ସାର ହୋଇ, ମୁକ୍ତି ବାଟ ପଛେ ଆଗୁ ସାର ହୋଇ, ଚୂର୍ଣ୍ଣ କରିଦେବୁ ଶତ୍ରୁର ଡାକ। ଆମେରେ ଆଗାମୀ ତିଥିର ଶୁଭ ସନ୍ତକ। ନୂଆ ବେଉସାର ସୁନା ବଣି କରେ, କୋଟି ଜନତାର ଆଶା ଲୋକରେ, ବିଜ୍ଞାନ ବଳରେ ବୈଜ୍ଞାନିକ ଛଳରେ, ବିଜ୍ଞାନ ବଳରେ ବୈଜ୍ଞାନିକ ଛଳରେ, ନାଶି ଦେବୁ ଦମ୍ଭରି ରକତ। ଆମେରେ ଆମେରେ ଆଗାମୀ ତିଥିର ଶୁଭ ସନ୍ତକ। ସୁନା ସକାଳର ଆମେ ଶୁଭ ପ୍ରତୀକରେ, ଯାନ୍ତ୍ରିକ ଯୁଗର ଆମେ ନୂଆ ଲୋକ। ସୁନା ସକାଳର ଆମେ ଶୁଭ ପ୍ରତୀକରେ, ଯାନ୍ତ୍ରିକ ଯୁଗର ଆମେ ନୂଆ ଲୋକ। କୋଟି ମୁଖେ ହସ ଫୁଟାଇ ଦେବୁରେ, କୋଟି ମୁଖେ ହସ ଫୁଟାଇ ଦେବୁରେ, ଶୁଣିବାକୁ ବୀର ଶହୀଦ ଡାକ। ଆମେ ରେ, ଆମେ ରେ ଆଗାମୀ ତିଥିର ଶୁଭ ସନ୍ତକ, ଆମେ ରେ ଭାରତ ମାଟିର ସୁନାଗରିକ, ଆମେ ରେ ଆଗାମୀ ତିଥିର ଶୁଭ ସନ୍ତକ, ଆମେ ରେ ଭାରତ ମାଟିର ସୁନାଗରିକ।
ଧନ୍ୟବାଦ ମ୍ୟାଡାମ, ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ସୁଲଳିତ କଣ୍ଠରେ କବିତାଟିକୁ ଆବୃତ୍ତି କଲେ।
କେତେ ନିର୍ଯାତନା, କେତେ ଯେ ବେଦନା, ଅଭୁଆ ଅଭୁଲା ଅକୁହା କଥା କହି ହେବ ନାହିଁ, ସହି ହେବ ନାହିଁ ପରାଧୀନତାର ବ୍ୟଥା। ନୀତି ସଞ୍ଜେ ନୀତି ସକାଳେ ତୋ ପାଇଁ କେତେ ବୀର ନର ନାରୀ ବୀରଗତି ପାଇ କୀରତି ରଚିଲେ ଛାତିର ରକତ ଢାଳି। ଗଙ୍ଗା ଗୋଦାବରୀ ହିମାଳୟ ଗିରି ଗାଏ ତୋର ଜୟ ଗାଥା, କହି ହେବ ନାହିଁ, ସହି ହେବ ନାହିଁ ପରାଧୀନତାର ବ୍ୟଥା। ତଥାପି ମାଲୋ ତୋ ଧୂଳି ମାଟିରେ ସରଗର ସୁଖ ମିଳେ, ତୋ ଫୁଲ ମହକେ କୁହୁ କୁହୁ ତାନେ ପକ୍ଷୀର କୁଜନ ଝରେ। ତୋ ଲୁଣର ଋଣ ସୁଝିବା ପାଇଁକି ପାତି ଦେବୁ ଆମ ମଥା, କହି ହେବ ନାହିଁ, ସହି ହେବ ନାହିଁ ପରାଧୀନତାର ବ୍ୟଥା। ତୋ ଫୁଲ ମହକେ କୁହୁ କୁହୁ ତାନେ ପକ୍ଷୀର କୁଜନ ଝରେ। ହ୍ୟାଲୋ, ହିମାଳୟ ଠାରୁ କୁମାରିକା ଯାଏ ଶୁଭେ ତୋର ଜୟ ଗୀତି, ଆଜାନ ସାଥିରେ ଗୀତା ବାଇବେଲ ଗାଏ ଭାଇଚାରା ପ୍ରୀତି। ହିମାଳୟ ଠାରୁ କୁମାରିକା ଯାଏ ଶୁଭେ ତୋର ଜୟ ଗୀତି, ଆଜାନ ସାଥିରେ ଗୀତା ବାଇବେଲ ଗାଏ ତୋ ଭାଇଚାରା ପ୍ରୀତି। ପୂର୍ବ ଆକାଶେ ଅରୁଣ କିରଣେ ଝରେ ତୋର ଜୟ ଗାଥା, କହି ହେବ ନାହିଁ, ସହି ହେବ ନାହିଁ ପରାଧୀନତାର ବ୍ୟଥା। କାହିଁ ସେ ଦିନର ଅସରା ସପନ, କାହିଁ ସେ ଅଭୁଲା ସ୍ମୃତି, ଫର ଫର ଉଡ଼ି ବଖାଣେ ତ୍ରିରଙ୍ଗା ଶହୀଦଙ୍କ ଦେଶ ପ୍ରୀତି। ଆହା କି ସୁନ୍ଦର, ଆହା କି ବିଶାଳ ମୋ ଦେଶ ଭାରତ ମାତା, କହି ହେବ ନାହିଁ, ସହି ହେବ ନାହିଁ ପରାଧୀନତାର ବ୍ୟଥା। ଫୁଙ୍ଗୁଳା ପିଠିରେ, ଫୁଙ୍ଗୁଳା ପିଠିରେ ଲଙ୍ଗଳା ଫକୀର ସହିଗଲେ ଲାଠି ମାଡ଼, ମାଟି ମା ପାଇଁ ସଞ୍ଚାରି ଦେଲେ ସ୍ୱାଧୀନତାର ଝଡ଼। ଗୋଲାମ ବେଡ଼ିରୁ ମୁକୁଳିବା ପାଇଁ ଆବରିଲେ କେତେ ପନ୍ଥା, କହି ହେବ ନାହିଁ, ସହି ହେବ ନାହିଁ ପରାଧୀନତାର ବ୍ୟଥା। ତୋ ପଣତର ଟିକିଏ ପରଶ, ତୋ ପଣତର ଟିକିଏ ପରଶ ମନେ ଭରି ଦିଏ ସାହସ, ସଞ୍ଜ ସକାଳେ ଏକ କରିଦେଲେ ଗାନ୍ଧୀ ଭଗତ ସୁବାସ। ଗଙ୍ଗା ଯମୁନା ସରସ୍ୱତୀ ଗାଏ ଜୟ ମୋ ଭାରତ ମାତା, ସହି ହେବ ନାହିଁ, କହି ହେବ ନାହିଁ ପରାଧୀନତାର ବ୍ୟଥା। କେତେ ନିର୍ଯାତନା, କେତେ ଯେ ବେଦନା, ଅକୁହା ଅଭୁଲା କଥା, କହି ହେବ ନାହିଁ, ସହି ହେବ ନାହିଁ ପରାଧୀନତାର ବ୍ୟଥା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଧନ୍ୟବାଦ ସାର୍।
ରେଣୁକା ମ୍ୟାଡାମ।
ହଁ, ରେଣୁକା ମ୍ୟାଡାମ।
ଚିରସ୍ମରଣୀୟ ପ୍ରିୟ ତୁମେ ସ୍ୱାଧୀନତା, ବିଦେଶୀ ବନ୍ଧନୁ ଆସିଥିଲ ବିତି, ଗାଇ କୋଟି ଜନତାର ମର୍ମ ତଳର ବ୍ୟଥା। ମହାମନୀଷୀଙ୍କ ବଳିଦାନ ଦାନ ତ୍ରିରଙ୍ଗା କୋଟି କୋଟି ନମସ୍କାର। ଫର ଫର ହୋଇ ଗଗନେ ଉଡେଇ କାନେ କାନେ ଶୁଭେ ଶାନ୍ତି ମୈତ୍ରୀ। ଭୁଲିକି ପାରିବୁ ସେ ମହାସଂଗ୍ରାମ, ଅସହଯୋଗିତା କଳା ପାଣି କାରାଗାର। ହଜିଥିଲେ କେତେ ସରଳ ଶହୀଦ ସ୍ୱାଧୀନତା ଦେଇ ଆମ ପାଇଁ ଉପହାର। ସ୍ୱାଧୀନତା ଆମ ଜନ୍ମ ଅଧିକାର, ନେଇପାରିବେନି କେହି। ବରିଅଛୁ ଆମେ ଭୀଷ୍ମ ପ୍ରତିଜ୍ଞା, ବଞ୍ଚାଇ ରଖିବୁ ଆମରି ଜୀବନ ଦେଇ। ଆସିଲାଣି କେତେ ଆସିଲାଣି ତେଜିବାକୁ ଆଉ ଏକ ସଂଗ୍ରାମର, ଆର୍ଯ୍ୟର ଏହି ପାବନ ଭୂଇଁରେ ଶୁଭିବ ଶାନ୍ତିର ସ୍ୱର। ସ୍ୱାଧୀନତା ଜୟକାର, ହେ ପ୍ରିୟ ସ୍ୱାଧୀନତା ତୁମେ ହୁଅ ଅଜର ଅମର।
ଧନ୍ୟବାଦ।
ହ୍ୟାଲୋ, ସରି।
ହଁ ମ୍ୟାଡାମ, ସରିଲା?
ଧନ୍ୟବାଦ।
ହଁ ମ୍ୟାଡାମ, ସରିଲା।
ଧନ୍ୟବାଦ ମ୍ୟାଡାମ, ବହୁତ ସୁନ୍ଦର କବିତା ଆବୃତ୍ତି କଲେ। ଆଚ୍ଛା ରଶ୍ମି ସାର୍, ଆପଣ ଜଏନ କଲେ ବୋଧେ? କବିତା ଆପଣଙ୍କର ଆବୃତ୍ତି କରନ୍ତୁ ବେବିରାଣୀ ମ୍ୟାଡାମ।
ଆଜ୍ଞା।
ହଉ।
ଆଜିର ପବିତ୍ର କବିତା ଆସରର ମହାସମାରୋହରେ ସମସ୍ତ ଗୁରୁଜନ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ।
ମୋର କବିତାର ଶୀର୍ଷକ ହେଉଛି ଜନନୀ ଜନମ ଭୂଇଁ। ଜନନୀ ଜନମ ଭୂଇଁ ଭାରତ ଯାର ନାଁ, ଜନନୀ ଜନମ ଭୂଇଁ ସେଇ ଆମରି ମା। ସ୍ନେହ ଭରା ପଣତ ତାର, ମମତା ଭରା କୋଳଟି ତାର, ଆହା କି ମନ ଛୁଆଁ, ଆହା କି ମନ ଛୁଆଁ। ଜନନୀ ଜନମ ଭୂଇଁ ଭାରତ ଯାର ନାଁ, ସରଗଠୁ ବଳି ସୁଷମା ତାର, ସବୁଜ କ୍ଷେତ ତା କି ମନୋହର, କେଡ଼େ ମଧୁର ତା ନାଁ, କେଡ଼େ ମଧୁର ତା ନାଁ। ଜନନୀ ଜନମ ଭୂଇଁ ଭାରତ ଯାର ନାଁ। କୁଳୁ କୁଳୁ ତାର ଝରଣା ପାଣି, ସବୁରି ହୃଦୟ ନିଏ ସେ କିଣି, ସେଇ ମମତାମୟୀ ମୋ ମା, ସେଇ ମମତାମୟୀ ମୋ ମା। ଜନନୀ ଜନମ ଭୂଇଁ ଭାରତ ଯାର ନାଁ। ଶାଗୁଆ ବଣ ତା ଶାଗୁଆ ଲତା, କୋଳେ ତା ଲୋଟି କହଇ କଥା, ଦୂରେ ପାହାଡ଼ ଟେକଇ ମଥା। ଜନନୀ ଜନମ ଭୂଇଁ ଭାରତ ଯାର ନାଁ। ନୀଳ ଆକାଶ ତା ଜୋଛନା ଭରା, ନୀଳ ଦରିଆରେ ଖେଳେ ତରଙ୍ଗ ପରା, ଆହା ଦିଶେ କି ମନ ଲୋଭା, ଆହା ଦିଶେ କି ମନ ଲୋଭା। ଜନନୀ ଜନମ ଭୂଇଁ ଭାରତ ଯାର ନାଁ, ଜନନୀ ଜନମ ଭୂଇଁ ସେଇ ଆମରି ମା। ସୂରୁଜ କିରଣ ତା ସୁନେଲି ଖରା, ଚମକେ ଆକାଶ ପୁଣି ଚମକେ ଧରା, ରାତିରେ ଝରେ ଚାନ୍ଦର ଶୀତଳତା, ରାତିରେ ଝରେ ଚାନ୍ଦର ଶୀତଳତା। ଜନନୀ ଜନମ ଭୂଇଁ ଭାରତ ଯାର ନାଁ, ଜନନୀ ଜନମ ଭୂଇଁ ସେଇ ଆମରି ମା, ସେଇ ଆମରି ମା। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାଡାମ, ବହୁତ ସୁନ୍ଦର ଭାବରେ ଆପଣ ଆବୃନ ହେଉ ମଳୟ ପବନ। ଏହି ପରିପ୍ରେକ୍ଷୀରେ ମୋର କବିତା ଚିରମଳୟ। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଗାନ୍ଧୀ ଗୋପବନ୍ଧୁ ନେତାଜୀ ସୁଭାଷ କହିଛନ୍ତି କାନେ କାନେ, ପଛ ଘୁଞ୍ଚା ନାହିଁ ବୀର ଜାତକେ ରହିଥିବ ସଦା ମନେ। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ବୀର ଶହୀଦର ବଳିଦାନ କଥା ଜଗାଇବି ଶିଶୁ ପ୍ରାଣେ, ପୂର୍ଣ୍ଣ ଯୋଗ ଆଉ ରାଜଯୋଗ ବାଣୀ ସ୍ମରିବି ମୁଁ ପ୍ରତିକ୍ଷଣେ। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ, ରାଣୀ ଲକ୍ଷ୍ମୀ ବାଇ କଳ୍ପନାର କଥା ଗାଇବି ମୁଁ ଧୀରେ ଧୀରେ। କୋଣାର୍କର ଚାରୁ ଚିତ୍ର କଳା ଆଙ୍କିବି ମୁଁ ଧୀରେ ଧୀରେ। ଚିର ବସନ୍ତର ଚିରମଳୟ ମୁଁ
କିଛି କଟା ହେଇନି ଏଠି। ଆମେ ତ ଗଲୁ ଅଫ ଟାଇମରେ, ଚାଲାଣ କୋଉଠି କାଟିଥାନ୍ତୁ?
ମହକାଇ ଦେବି ସାରା ବିଶ୍ୱେ ମୁହିଁ ଶାନ୍ତି ମୈତ୍ରୀ ବାରତା। ନାଚିବେ
ସଂଗ୍ରାମରେ କହିଲୁ।
ହସିବେ ସଭିଏଁ, ନଥିବ ଦୁଃଖର
ହଁ, ସେଇଟା ତ ଆଗରୁ କାଟିବା କଥା ତମେ ତ।
ସୃଷ୍ଟି କରିବି ସରଗ ମୁଁ ଏଠି ପୁଲକିତ ତନୁ ମନ। ସବୁ ଋତୁ ଏଠି ବସନ୍ତର ଋତୁ ଚିରମଳୟ ପବନ। ଚିର ବସନ୍ତର ଚିରମଳୟ ମୁଁ ନାଚିବି ମୁଁ ଧୀରେ ଧୀରେ। ଭାରତ ମାତାର ଗୌରବ ଗାଥା ଗାଇବି ମୁଁ ଧୀରେ ଧୀରେ। ଧନ୍ୟବାଦ ସାର୍।
କବିତା ଆସର ଶେଷରେ ମୁଁ କାଶୀନାଥ ସାର୍ଙ୍କୁ ଅନୁରୋଧ କରୁଛି, ସେ ସମସ୍ତଙ୍କୁ ଏଇ ଯୋଉ କବିତା ଆସରରେ ଅଂଶଗ୍ରହଣ କରିଥିବା ସମସ୍ତ କବି ଓ କବୟିତ୍ରୀ ମାନଙ୍କୁ ଧନ୍ୟବାଦ ପ୍ରଦାନ କରିବେ।
ଆଣିଲୁ ଗୋଟେ ବାଡି।
କାଶୀନାଥ ସାର୍।
ଜୟ ଶ୍ରୀ ଜଗନ୍ନାଥ। ପ୍ରତିଷ୍ଠାତା ଆମରି ସତ୍ୟ ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହୋଦୟ, ଆଜିର ଅତିଥି ବିଭୁ ପ୍ରସାଦ ହରିଚନ୍ଦନ ମହୋଦୟ, ସଂସାରରେ ମଣିଷଟିଏ ହେବା ବହୁତ କଷ୍ଟ, କବିଟିଏ ହେବା ତତୋଧିକ କଷ୍ଟ। କାରଣ କବି ହେଉଛି ଶବ୍ଦର ଯନ୍ତ୍ରୀ, କବି ହେଉଛି ଯାଦୁକର, କବି ହେଉଛି ଅସ୍ୱୀକାର ବିଧାୟକ, କବି ହେଉଛି ସୃଷ୍ଟିକର୍ତ୍ତା, କବି ହେଉଛି ପ୍ରଜାପତି, କବି ହେଉଛି ଦ୍ୱିତୀୟ ଈଶ୍ୱର, କବି ହେଉଛି ଦୂରଦ୍ରଷ୍ଟା। ଆପଣମାନଙ୍କ ପାଇଁ ଭାଷା ତ ନାହିଁ, କାରଣ ଆପଣ ଭାଷାର ସ୍ରଷ୍ଟା। ତଥାପି ଏତିକି କହିବି ଆପଣମାନଙ୍କୁ, ଗୋଟିଏ କବିତା ମାଧ୍ୟମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମରି ସତ୍ୟ କବିତା ଆସର କବି କବୟତ୍ରୀ ଘେନ ଜୁହାର। ଆମରି ସତ୍ୟ କବିତା ଆସର କବି କବୟତ୍ରୀ ଘେନ ଜୁହାର। ସଂସାରରେ ତୁମେ ଦ୍ୱିତୀୟ ବ୍ରହ୍ମା, ତୁମ କିରତ କି ନାହିଁ ଉପମା। ପ୍ରମୋଦ ଦାସଙ୍କ ମହାନ ବାର୍ତ୍ତା, ସଭିଏଁ ହୋଇବେ ଜଗତ ଜିତା। ପ୍ରମୋଦ ଦାସଙ୍କ ମହାନ ବାର୍ତ୍ତା, ସଭିଏଁ ହୋଇବେ ଜଗତ ଜିତା। ଉପଦେଷ୍ଟା ଓ ସଂଯୋଜନାରେ ରଶ୍ମି ରଶ୍ମି ତାଙ୍କୁ ପ୍ରଣାମ କରେ। ବଦ୍ରିନାରାୟଣ ଅକ୍ଷୟ ଭାଇ ଶ୍ଵେତ କାହ୍ନୁ ବିଭୁ କବିତା ଗାଇ, ପଦ୍ମ ପ୍ରମୋଦ ଆଦି ନାରାୟଣ ପ୍ରଫୁଲ୍ଲ ଅଶ୍ୱିନୀଙ୍କ କଲମ ଟାଣ, ଜ୍ୟୋତି ରେଣୁକା ଓ ଆରତି ଶଶୀ ପ୍ରାଣୁତନ ଅଳକା ଓ ବାସନ୍ତୀ, ସରୋଜିନୀ ଦେବ ଦାସୀ ଆରତୀ ପ୍ରଣାମ ଘେନ ସର୍ବବାଣୀ ପୁତ୍ରୀ। ଆଜିର ଆସର କେଡ଼େ ମହାନ, ଆଜିର ଆସର କେଡ଼େ ମହାନ, ସୁଖ ସମୃଦ୍ଧିରେ ବିତୁ ଏ ଦିନ। ଜଗନ୍ନାଥଙ୍କର କରୁଣା ହେଉ, ଆମରି ସତ୍ୟଟି ଅମର ହେଉ, ଆମରି ସତ୍ୟଟି ଅମର ହେଉ। ଜୟ ଶ୍ରୀ ଜଗନ୍ନାଥ।
ବହୁତ।